ନିଖିଳ ଉତ୍କଳ ପାଲା ପରିଷଦ ଯୁବଜ୍ୟୋତି ଗାୟକ ସୁମାନ ଶ୍ରୀଯୁକ୍ତ ବେଣୁଧର ସାହୁ ମଞ୍ଚ ଉପରେ ବିରାଜମାନ କଲେ।
କଲେ।
କଣ୍ଠ ତଟରେ ମନ୍ତ୍ର ପାଠ ତିନି ଖଣ୍ଡିଆ ଲଟମର ପଡ଼ିବ, ଘଣ୍ଟା ଘଣ୍ଟା ବାଜିବ, ଭୋଗରାଗ ହବ, ଭୋଗତକ ମୁଁ ଖାଇବି, ହାଣ୍ଡି ଭୋଗେ ଇତ୍ୟାଦି ତମେ ଘରକୁ ବାଣ୍ଟିକି ନବ।
ଚାଲିଛି। ପଡ଼ିବ। ବାଜିବ। ହବ। ହଁ। ହଁ, ତମେ ତ କଠ ପୁଅ ଆଉ। ଆରେ ନଚା, ସର୍ବପ୍ରଥମେ ଯାଉଛ ଆମର ପୋଛା ଛାଡ଼ିଦେ ଗାଡ଼ି।
ହେଇଯାଉ।
ଜୟ ସତ୍ୟ ନାରାୟଣ ଅଭିରାମ ଜପ, ହରେ କୃଷ୍ଣ ହରେ ରାମ। ସତ୍ୟ ନାରାୟଣ ଅଭିରାମ ଜପ, ସତ୍ୟ ନାରାୟଣ ଅଭିରାମ ଜପ, ହରେ କୃଷ୍ଣ ହରେ ରାମ। ନାରାୟଣ ଅଭିରାମ ଜପ, ହରେ କୃଷ୍ଣ ହରେ ରାମ। ସତ୍ୟ ନାରାୟଣ ଅଭିରାମ ଜପ, ହରେ କୃଷ୍ଣ ହରେ ରାମ। ସତ୍ୟ ନାରାୟଣ ଅଭିରାମ ଜପ, ସତ୍ୟ ନାରାୟଣ ଅଭିରାମ ଜପ, ସତ୍ୟ ନାରାୟଣ ଅଭିରାମ ଜପ, ସତ୍ୟ ନାରାୟଣ ଅଭିରାମ ଜପ।
ଜୟ ଜଗନ୍ନାଥ ସ୍ୱାମୀ କି ବଡ଼ ଠାକୁର କି, ସୁଭଦ୍ରା ମାତା କି, ଲକ୍ଷ୍ମୀ ଠାକୁରାଣୀ କି, ବଡ଼ ଦେଉଳ କି, ବଡ଼ ପତାକା କି, ବଡ଼ ଭୋଗ କି, ବଡ଼ ରୋଗ କି।
ଜୟ। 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 ଏକ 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 ଏକ।
ହରି ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣ ଆରତତ୍ରାଣ ଦେବଙ୍କ ପୂର୍ଣ୍ଣ ପ୍ରୀତିୟ ରଥୀ ମହାପ୍ରଭୁ ବଳଭଦ୍ର ଜଗନ୍ନାଥ ମାତା ସୁଭଦ୍ରା ସୁଦର୍ଶନ ଦେବଙ୍କ ପୂର୍ଣ୍ଣ ପ୍ରୀତିୟ ରଥୀ ବିଶ୍ୱ କଲ୍ୟାଣୀ ମା ଶାରଦା ବରଦାଙ୍କ ପୂର୍ଣ୍ଣ ପ୍ରୀତିୟ ରଥୀ ବଳନ୍ତୁ ସରବି ପ୍ରେମାନନ୍ଦେ ଏକବାର ହରି ହରି ବୋଲା। କର୍ମ କର୍ମଦାୟକ ପ୍ରଭୁ ଶଳେଶ୍ୱର ଦେବଙ୍କ ପୂର୍ଣ୍ଣ ପ୍ରୀତିୟ ରଥୀ ମା କ୍ଷେତ୍ରପାଳୀ ଦେବୀଙ୍କ ପୂର୍ଣ୍ଣ ପ୍ରୀତିୟ ରଥୀ ରଘୁନାଥ ଦେବଙ୍କ ପୂର୍ଣ୍ଣ ପ୍ରୀତିୟ ରଥୀ ହନୁମାନ ଦେବଙ୍କ ପୂର୍ଣ୍ଣ ପ୍ରୀତିୟ ରଥୀ। ଏ ଗ୍ରାମର ଆରାଧ୍ୟ ଦେବୀ, ଏ ଗ୍ରାମର ଆରାଧ୍ୟ ଦେବଙ୍କ ପୂର୍ଣ୍ଣ ପ୍ରୀତିୟ ରଥୀ ବଳନ୍ତ ସରବେ ପ୍ରେମାନନ୍ଦେ ଏକବାର ହରି ହରି ବୋଲା।
ବଳନ୍ତ ସର୍ବେ ପ୍ରେମାନନ୍ଦେ କବାର ହରି ହରି ବୋଲା। ସତ୍ୟ ନାରାୟଣ ଦେବ ହେ ଆସ ହେ ବିଭ ଆଉ ଦିନ କିଞ୍ଚନେ ବାରେ ଦୟା କର।
ହରି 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 ହରି
ଯା ଚଣ୍ଡୀ ମଧୁକୈଟଭାଦି ଦୈତ୍ୟ ଦଳିନୀ ଯା ମାହି ସଦ୍ମଳିନୀ ଯା ଧୂମ୍ରାକ୍ଷକ ଚଣ୍ଡମୁଣ୍ଡ ଦୈତ୍ୟ ମଥିନି ମା ଯା ରକ୍ତ ବୀର୍ଯ୍ୟାସିନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ ମା ଯା ସିଦ୍ଧି ଲକ୍ଷ୍ମୀ ପରା। ସା ଦେବୀ ନବକୋଟି ମୂର୍ତ୍ତି ସହିତାୟଂ ମାಂ ପାତୋ ବିଶ୍ୱେଶ୍ୱରୀ। ଓମ୍ ଯା କୁନ୍ଦେନ୍ଦୁ ତୁଷାରହାର ଧବଳା ଯା ଶ୍ଵେତ ପଦ୍ମାସନା। ଯା ବୀଣା ବରଦଣ୍ଡ ମୁଣ୍ଡିତ କରା ଯା ଶୁକ୍ଳ ବସ୍ତ୍ରାନ୍ୱିତା। ଯା ବ୍ରହ୍ମା ଅଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈ ସଦା ବନ୍ଦିତା। ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟପହା। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା।
ଲାଜେ ସଜନୀ, ସଜନୀ ଗୋ, ସରି ଗଲି ଲାଜେ ସଜନୀ। ସଜାଡ଼ି କୁସୁମ ସେଜ, ସଜାଡ଼ି କୁସୁମ ସେଜ, ଜାଗି ସାର ରଜନୀ, ସରି ଗଲି ଲାଜେ ସଜନୀ, ସଜନୀ ଗୋ, ସରି ଗଲି ଲାଜେ ସଜନୀ, ସଜନୀ
ଗୋ, ସରି ଗଲି ଲାଜେ ସଜନୀ।
ସଜାଡ଼ି କୁସୁମ ସେଜ,
ସଜାଡ଼ି କୁସୁମ ସେଜ,
ସଜାଡ଼ି କୁସୁମ ସେଜ,
ସଜାଡ଼ି କୁସୁମ ସେଜ,
ଜାଗି ସାରା ରଜନୀ, ଗଲି ଲାଜେ ସଜନୀ, ସଜନୀ ଗୋ,
ସରି ଗଲି ଲାଜେ ସଜନୀ।
ଶଶୀ ଆସି ଗଲା ଫେରି, ମଳୟ ହେଲା ଭଗାରୀ। ଶଶୀ
ଗଲା ଫେରି, ମଳୟ
ଶଶୀ ଆସି ଗଲା ଫେରି, ମଳୟ ହେଲା ଭଗାରୀ। ନୟନୁ ନରିଣ ବାରି, ନୟନୁ ଯମୁନା ବାରି, ବହିଲାଣି ଉଜାଣି, ସରିଗଲି ଲାଜେ ସଜନୀ, ସଜନୀ
ଗୋ, ସରିଗଲି ଲାଜେ ସଜନୀ।
ଶ୍ୟାମ ସୁହାଗିନୀ ବୋଲି ପରଦେଶେ ଶୁଣିଥିଲି।
ଶ୍ୟାମ ସୁହାଗିନୀ ବୋଲି ପରଦେଶେ ଶୁଣିଥିଲେ।
ଶ୍ୟାମ ସୁହାଗିନୀ ବୋଲି ପରଦେଶେ ଶୁଣିଥିଲି।
ଶ୍ୟାମ ସୁହାଗିନୀ ବୋଲେ ପରଦେଶେ ଶୁଣିଥିଲେ।
ମନର ବେଦନା ମୋର,
ମନର ବେଦନା ମୋର,
ମନର ବେଦନା ମୋର,
ମନର ବେଦନା ମୋର,
ମନ ତଳେ ମଲାଣି, ସରିଗଲି ଲାଜେ ସଜନୀ, ସଜନୀ ଗୋ, ସରିଗଲି ଲାଜେ। ସଜାଡ଼ି କୁସୁମ ସେଜ,
ସଜାଡ଼ି କୁସୁମ ସେଜ,
ଜାଗି ସାରା ରଜନୀ, ସରିଗଲି ଲାଜେ ସଜନୀ, ସଜନୀ ଗୋ, ସରିଗଲି ଲାଜେ ସଜନୀ, ସଜନୀ ଗୋ, ସରିଗଲି ଲାଜେ ସଜନୀ।
ଓମ୍ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭେର୍ନା ଭେର୍ଣନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଧରିତ୍ରୀ ଆକାଶಂ ବନ୍ଦେ ପାତାଳେ ବାସୁକୀ ତଥା ମର୍ତ୍ତେ ଚ ମାଧବଂ ବନ୍ଦେ ତ୍ୱଂ ବନ୍ଦେ ସଚରାଚର।
ଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତಂ ଯେନಂ ଚରାଚରಂ ତତପଦଂ ଦର୍ଶିତଂ ଯେନଂ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଉ ମନ୍ତ୍ରମୂଳଂ ଗୁରୁର ବାକ୍ୟ ପୂଜାମୂଳଂ ଗୁରୁର ପାଦ ଧ୍ୟାନମୂଳଂ ଗୁରୁର ମୂର୍ତ୍ତି ମକ୍ଷିୟାମୂଳଂ ଗୁରୁର କୃପା ସରସ୍ୱତୀ ମହାମାୟୀ ମାଲ ବିଦ୍ୟେ କମଳ ଲୋଚନେ ମମ କଣ୍ଠେ ବସତ ମା ମାଲ ବାକ୍ୟ ଦେବୀ ନମସ୍ତୁତେ।
ବାକ୍ୟ ଦେବୀ ନମସ୍ତୁତେ ନମସ୍ତୁତେ ନମସ୍ତୁତେ।
ଓସାର କେତେ, ଚଉଡ଼ା କେତେ, ଗଭୀର କେତେ।
ଇଏ ରିଟାର୍ଡ ଅମିନ ଥିଲେ
ବାକ୍ୟ ଦେବୀ ନ ମୁତନ୍ତେ, ଯଦି ମୁତନ୍ତେ ଷ୍ଟପେ ଷ୍ଟପେ ମୁତନ୍ତେ।
ଅସନା କର୍ଣ୍ଣ।
ପ୍ରଧାନ
Good morning sir.
ହେଁ
ମହାପ୍ରଭୁ ଅଖିଳ ବ୍ରହ୍ମାଣ୍ଡର ଅଧିନାୟକ
ନାୟକ
ନାୟକ
ଅକୃତ କର୍ତ୍ତା ଅମୃତ ମନ୍ତା ବ୍ୟକ୍ତ ବକ୍ତା
ବକ୍ତା
ବକତା
ଅଶରଣ ଶରଣ ରଙ୍ଗରାଜୀବ ଚରଣ ପଦ୍ମପଲାଶ ନୟନ ମହାପ୍ରଭୁ ଆର୍ତ୍ତତ୍ରାଣ ସତ୍ୟନାରାୟଣ ଦେବଙ୍କର ଅଭୟ ପଦ ପଙ୍କଜ ତଳେ ଏ ଅଧମ ସନ୍ତାନର ଅନନ୍ତ ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ଶରଣ ଚରଣ ନୟନ ପ୍ରଣାମ ପ୍ରଣାମ। ମାନସ ଗ୍ଲାସଟେ ପୁଣାଣ ସାର୍ ପିଇବେ।
କଣ ହେଲା ସାରେ କହିଲେ ସତେ?
ଝାଳ ବୋହିଲାଣି
ପ୍ରଧାନରେ ଏ ଭାରତବର୍ଷର ସର୍ବକଲ୍ୟାଣ ନିମନ୍ତେ, ଯଜମାନଙ୍କର କଲ୍ୟାଣ ନିମନ୍ତେ
ଆଜ୍ଞା। ହଁ ହଁ,
ହଁ,
ସର୍ବାଦୌ ମୁଁ ଏକ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଉତ୍ଥାପନ କରିବି।
ଆଚ୍ଛା ଆଚ୍ଛା,
ରେଡି ରେଡି।
ଏଥିରେ ଯେଉଁ ଠାକୁର ଆସିବେ ସେଇ ଠାକୁର ଏମାନଙ୍କର ସର୍ବକଲ୍ୟାଣ କରିବେ।
ହଁ ହଁ,
କରିବେ।
ଲେଖିଲେ ବସୁଦେବ ସୁତଂ ଦେବ କଂସ ଚାଣୂର ମର୍ଦନ ଦେବକୀ ପରମାନନ୍ଦ ଆଉ କୃଷ୍ଣଂ ବନ୍ଦେ ଜଗତ ଗୁରୁ।
ଜଗତ ଗୁରୁ,
ଜଗତ ଗୁରୁ।
ଜଗତ ଗୁରୁ ଗୁରୁ
ପ୍ରଧାନ
ଆଜ୍ଞା।
ବସୁଦେବ ସୁତଂ ଦେବ,
ଦେବ
ଦେବ
ବସୁଦେବଙ୍କର ସୁତ କହିଲେ ଯେ ପୁତ୍ର ଥିଲେ
ବାବା
ପୁତ୍ର ଯିଏ ଥିଲେ ଆଜ୍ଞା।
କଂସ ଚାଣୁରା ମର୍ଦନମ।
ହଁ,
ଦ୍ୱାପର ଯୁଗରେ କଂସ ଚାଣୁରା ଆଦି ରାକ୍ଷସ ମାନଙ୍କୁ ଯେ ନିଧନ କରିଥିଲେ,
ମାରିଥିଲେ।
ଦେବକୀ ପରମାନନ୍ଦ, ମାତା ଦେବକୀଙ୍କର ଯେ ହୃଦୟର ଆନନ୍ଦ ବର୍ଦ୍ଧନକାରୀ ଥିଲେ ସେ କିଏ?
ହଁ, ଥିଲେ।
ଇଏ
ଅଖିଳ ବ୍ରହ୍ମାଣ୍ଡର ଅଧିନାୟକ ଭଗବାନ କୃଷ୍ଣ
ହଁ ହଁ ହଁ,
ଆଜ ବିଶ୍ୱବାସୀଙ୍କର ସର୍ବକଲ୍ୟାଣ କରନ୍ତୁ,
ବାସ୍।
ଯଜମାନଙ୍କର ସର୍ବକଲ୍ୟାଣ କରନ୍ତୁ।
ହଁ ହଁ
ବଳନ୍ଦ ସର୍ବେ ଆନନ୍ଦ ଏକବାର।
ହରି ବୋଲ ହରି ବୋଲ।
ପ୍ରଧାନରେ
ଆଜ୍ଞା।
ଗୋଟିଏ ପଦ ଡୁହା, ତାପରେ ଦେଖିବା।
ହଁ ହଁ, ରେଡି ରେଡି। ହଁ,
ଗଲ କି ପଡ଼ିବ ବୋଲେ କେ ଭୋଲେ
ତମକେ
ପ୍ରଭୁ।
ବୋଲେ କେ ପ୍ରଭୁ ଦେବାକୁ ପଡ଼ିବ ବୋଲେ କେ।
ପ୍ରଧାନ ଜଗତର ନାଥ ଆହେ ଜଗନ୍ନାଥ,
ଜଗତର ନାଥ ଆହେ ଜଗନ୍ନାଥ,
ଜଗତର ନାଥ ଆହେ ଜଗନ୍ନାଥ।
ଜଗତର ନାଥ ଆହେ ଜଗନ୍ନାଥ।
ଥକେ ଦେଲ କି ମଗଲେ କେ
ବୋଲେ କେ ବୋଲେ କେ ପ୍ରଭୁ ଦେବାକୁ ପଡ଼ିବ ବୋଲେ କେ।
ଆର ତତ୍ରାଣ ନାରାୟଣ ହେ ଜୟ ଚକାଡୋଳା। ନୀଳ ଶଳେ ସିନ୍ଧୁ ତଟେ ଲଗାଇଛ ଲୀଳା।
ଦେବାକୁ ପଡ଼ିବ ବୋଲେ କେ।
ସତ୍ୟ ଯୁଗେ ନାରାୟଣ ହେ ମତ୍ସ୍ୟ ରୂପ ହେଲ।
ପ୍ରଭୁ ଦେବାକୁ ପଡ଼ିବ ବୋଲେ କେ।
ଶଙ୍ଖାସୁର କୁମାରୀଣ ବେଦ ଉଧାରିଲ।
ପ୍ରଭୁ ଦେବାକୁ ପଡ଼ିବ ବୋଲେ କେ।
କଚ୍ଛପ ରୂପକ ପ୍ରଭୁ ହେ କରିଲ ଧାରଣ।
ପ୍ରଭୁ ଦେବାକୁ ପଡ଼ିବ ବୋଲେ କେ।
ପୃଷ୍ଠେ ମନ୍ଦର ପର୍ବତ କରିଲ ଧାରଣ।
ପ୍ରଭୁ ଦେବାକୁ ପଡ଼ିବ ବୋଲେ କେ।
ତୁମ୍ଭେ ପରା ନାରାୟଣ ବରାହ ହୋଇଲ।
ପ୍ରଭୁ ଦେବାକୁ ପଡ଼ିବ ବୋଲେ କେ।
ଦନ୍ତ ଅଗ୍ରେ ପୃଥିବୀକୁ ଧାରଣ କରିଲ।
ପ୍ରଭୁ ଦେବାକୁ ପଡ଼ିବ ବୋଲେ କେ।
ନରସିଂହ ରୂପ ପ୍ରଭୁ ହୋଇଲେ ଆପଣ।
ବୋଲେ କେ ପ୍ରଭୁ ଦେବାକୁ ପଡ଼ିବ ବୋଲେ କେ।
ହିରଣ୍ୟ କଶ୍ୟପ ପ୍ରଭୁ କଲ ବିଦାରଣ।
ବୋଲେ କେ ପ୍ରଭୁ ଦେବାକୁ ପଡ଼ିବ ବୋଲେ କେ।
ତୁମ୍ଭେ ପରା ନାରାୟଣ ବାମନ ହୋଇଲ।
ବୋଲେ କେ ପ୍ରଭୁ ଦେବାକୁ ପଡ଼ିବ ବୋଲେ କେ।
ଭିକ୍ଷା ଛଳେ ବଳି ଦ୍ୱାରେ ହେ ଗମନ କରିଲ।
ବୋଲେ କେ ପ୍ରଭୁ ଦେବାକୁ ପଡ଼ିବ ବୋଲେ କେ।
ତିନି ପାଦ ଭିକ୍ଷା ପ୍ରଭୁ ବଳି କି ମାଗିଣ।
ବୋଲେ କେ ପ୍ରଭୁ ଦେବାକୁ ପଡ଼ିବ ବୋଲେ କେ।
ପାତାଳ ପୁରକୁ ଚାପି ଦେଲ ନାରାୟଣ।
ପ୍ରଭୁ ଦେବାକୁ ପଡ଼ିବ ବୋଲେ କେ।
ତୁମ୍ଭେ ପରା ନାରାୟଣ ପରଶୁରାମ ହେଲ।
ପ୍ରଭୁ ଦେବାକୁ ପଡ଼ିବ ବୋଲେ କେ।
ଏକବିଂଶ ଥର କ୍ଷତ୍ରି ନିପାତ କରିଲ।
ପ୍ରଭୁ ଦେବାକୁ ପଡ଼ିବ ବୋଲେ କେ।
ସତ୍ୟ ଶ୍ୟାମଳ ମୂରତି ରାମ ରୂପ ହୋଇ
ପ୍ରଭୁ ଦେବାକୁ ପଡ଼ିବ ବୋଲେ କେ।
ଦଶଗ୍ରୀବ ରାବଣକୁ ବିନାଶିଲ ଯାଇ।
ପ୍ରଭୁ ଦେବାକୁ ପଡ଼ିବ ବୋଲେ କେ।
ତୁମ୍ଭେ ପରା ନାରାୟଣ ହେ ବଳରାମ ହେଲ।
ପ୍ରଭୁ ଦେବାକୁ ପଡ଼ିବ ବୋଲେ କେ।
କେତେ ଦୃଷ୍ଟ ରାକ୍ଷସଙ୍କ ବିନାଶ କରିଲ।
ପ୍ରଭୁ ଦେବାକୁ ପଡ଼ିବ ବୋଲେ କେ।
ଏକଳେ ଯୋଗରେ ପ୍ରଭବ ଉଧର ପରେ
ପ୍ରଭୁ ଦେବାକୁ ପଡ଼ିବ ବୋଲେ କେ।
ପୂଜା ପାଉଅଛ ବସେ ନୀଳ କନ୍ଦରରେ।
ପ୍ରଭୁ ଦେବାକୁ ପଡ଼ିବ ବୋଲେ କେ।
ତୁମ୍ଭେ ପରା ନାରାୟଣ କଳ୍କି ରୂପ ହେବ।
ପ୍ରଭୁ ଦେବାକୁ ପଡ଼ିବ ବୋଲେ କେ।
ଦୁଷ୍ଟମାନଙ୍କୁ ସଂହାରି ସନ୍ଥଙ୍କ ପାଳିବ।
ପ୍ରଭୁ ଦେବାକୁ ପଡ଼ିବ ବୋଲେ କେ।
ଝଙ୍କଡ଼ପୁର ମଣ୍ଡନା ଗୋସିଂହ ସାରଳା
ପ୍ରଭୁ ଦେବାକୁ ପଡ଼ିବ ବୋଲେ କେ।
ମୋର କଣ୍ଠେ ବସି ମାତା ଦିଅ ନରଗଳା।
ବୋଲେ କେ ପ୍ରଭୁ ଦେବାକୁ ପଡ଼ିବ ବୋଲେ କେ।
ପୂଜ୍ୟ ଗୁରୁଦେବଙ୍କର ଚରଣ ଶରଣ।
ବୋଲେ କେ ପ୍ରଭୁ ଦେବାକୁ ପଡ଼ିବ ବୋଲେ କେ।
ତବ ଶୁଭାଶିଷେ ପୂର୍ଣ୍ଣ ହେଉ ମନସ୍କାମ।
ବୋଲେ କେ ପ୍ରଭୁ ଦେବାକୁ ପଡ଼ିବ ବୋଲେ କେ।
ଦୂରେ ଥାଇ ଗୁରୁଦେବ ହରି ଦରବାରେ ଭାବ ନ୍ୟାୟ କାରବାର।
ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି।
ଭଲ ଭଲକେ ପ୍ରଭୁ ଦେବାକୁ ପଡ଼ିବ ବୋଲିକି।
ଗଡୁଛି ଜଲଗି ଗଡୁଛି, ଜଲଗି ଗଡୁଛି ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି
ଗଡୁଛି, ଜାଲାଗି ଗଡୁଛି
ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ
ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
ନାମର ଥରେ ପାନ କଲା ପରେ ହୃଦୟ ହୁଏ ସୁଦାମା ହେ ମଣିମା,
ହୃଦୟ ହୁଏ
ସୁଦାମା ହେ ମଣିମା,
ହୃଦୟ ହୁଏ ସୁଦାମା।
ସଙ୍ଗାତ ପାଖରେ ବସ ସରଧାରେ ପାଶୋରି ଶ୍ରୀକ୍ଷେତ୍ର ସୀମା ହେ ମଣିମା,
ପାଶୋରି ଶ୍ରୀକ୍ଷେତ୍ର
ସୀମା ହେ ମଣିମା,
ପାଶୋରି ଶ୍ରୀକ୍ଷେତ୍ର ସୀମା।
ମନ ଗଣାରେ, ମନ ଗଣାରେ, ମନ ଗଣାରେ, ମନ
ଗଣାରେ, ମନ
ରେ ହସ ଫୁଟେ 12 ମାସ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ,
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
ତୁମ ନାମ ରସ ସଂସାରେ ପିଉଷ, ଅନ୍ଧାରେ ସତେ ଚନ୍ଦ୍ରମା ହେ ମଣିମା,
ଅନ୍ଧାରେ ସତେ ଚନ୍ଦ୍ରମା
ମା ହେ ମଣିମା,
ଅନ୍ଧାରେ ସତେ ଚନ୍ଦ୍ରମା।
ଦିଅ ସେ ଆଶିଷ ତୁମରି ପରଶ, ନ ପୂଜି ତୁମ ପ୍ରତିମା ହେ ମଣିମା,
ନ ପୂଜି ତୁମ
ପ୍ରତିମା ହେ ମଣିମା,
ନ ପୂଜି ତୁମ ପ୍ରତିମା।
କୋଟି ଜନମକୁ, କୋଟି ଜନମକୁ, କୋଟି ଜନମକୁ, କୋଟି ଜନମକୁ,
କୋଟି ଜନମକୁ
ଆତ୍ମା ସାରି ହୁଏ ତୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ
ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ
ନାମ ରସ। ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି
ଗଡୁଛି, ଜାଲାଗି ଗଡୁଛି,
ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି
ଗଡୁଛି, ଜାଲାଗି ଗଡୁଛି
ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର, କେଡ଼େ ମଧୁର, କେଡ଼େ କେଡ଼େ ମଧୁର ତୁମ ନାମ ରସ, ତୁମ ନାମ ରସ, ତୁମ ନାମ ରସ।
ଆରେ ଯେ କାଳେ ଭାରତ ସମର ସମାପତ, ଆରେ ଅନ୍ତେ ଧର୍ମ ଯୁଧିଷ୍ଠିର, ଆରେ ପବିତ୍ର ମୃଗେନ୍ଦ୍ର ସମେ ଥିଲେ, ଆରେ ଧରି ଚାରି ସହୋଦରା।
ଚା ପିଇ ଦେ, ସେତିକି ହେଇଥାଉ, ଚା ପିଇ ଦେ।
ପ୍ରଧାନ
ଆଜ୍ଞା।
ପବିତ୍ର ମହାଭାରତର କଥା।
ହଁ ହଁ ହଁ,
ଯେ କାଳେ ଭାରତ ସମର ସମାପ୍ତ ଅନ୍ତେ ଧର୍ମ ଯୁଧିଷ୍ଠିର,
ସ୍ଥିର।
ଯୁଧିଷ୍ଠିର,
ମହାଭାରତ ଯୁଦ୍ଧ ସରିଯାଇଛି।
ବାସ୍ ବାସ୍ ବାସ୍।
ଏଇ ମହାଭାରତ ଯୁଦ୍ଧ ପଣ୍ଡିତେ ଦୁଇ ଭାଇଙ୍କ ମଧ୍ୟରେ ହୋଇଥିଲା, କୌରବ ଆଉ ପାଣ୍ଡବ ମଧ୍ୟରେ।
ହଁ ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ମଧ୍ୟରେ।
ପାଣ୍ଡବ ମାନଙ୍କର ଜୟ ହେଇଛି, କୌରବ ମାନେ ସମୂଳେ ବିନାଶ ହେଲେ।
ହେଲେ
ହସ୍ତିନା କଟକର ରାଜସିଂହାସନରେ ବସିଛନ୍ତି ଧର୍ମରାଜ ଯୁଧିଷ୍ଠିର।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର। ନା ଯୁଦ୍ଧ ନାହିଁ।
ଭାଇମାନେ ତାଙ୍କ ପାଖରେ ଅଛନ୍ତି ଭୀମ,
ହଁ,
ହଁ ବାସ୍,
ଅର୍ଜୁନ, ନକୁଳ, ସହଦେବ, ଦ୍ରୌପଦୀ, ମାତା କୁନ୍ତୀ ଆଉ ପ୍ରଜାବୃନ୍ଦ ସମସ୍ତେ ଉପସ୍ଥିତ ଅଛନ୍ତି ଏ ସଭାରେ।
ହଁ
ଅଛନ୍ତି।
ବାସ୍ ଆଜ୍ଞା।
ବାବୁରେ, ଧର୍ମରାଜ ଯୁଧିଷ୍ଠିର ଟିକେ ଭାଇମାନଙ୍କୁ ଚାହିଁଲେ, କହିଲେ, ଭାଇମାନେ,
ହଁ ହଁ,
ମୁଁ ଆଜି ତମକୁ ଏକ ପ୍ରଶ୍ନ ପଚାରିବି।
କଣ ପ୍ରଶ୍ନ?
ପଚାରୁନାହାନ୍ତି, କଣ ପଚାରିବା କଥା?
ଏଇ ଯୋଉ ମହାଭାରତ ଯୁଦ୍ଧ ହେଲା କୌରବ ମାନଙ୍କ ସହିତ ଆମର, ଏ ମହାଭାରତ ଯୁଦ୍ଧରେ
ହଁ,
ହଁ,
ଆମେ କାହା ପାଇଁ ଜୟ ଲାଭ କଲେ?
କଲେ।
ମୋ ପାଇଁ ଆଜି ଜୟଲାଭ କରିছে ପାଣ୍ଡବ ମାନେ।
ଧର୍ମ
ଧନୁର୍ଧାରୀ ବୀର ମୁଁ ହଉଛି ତୃତୀୟ ପାଣ୍ଡବ ଅର୍ଜୁନ। କେତେ କେତେ ସୈନ୍ୟମାନଙ୍କୁ ନିପାତ କରିବା ସତ୍ତ୍ୱେ ତମେ ଜୟଲାଭ କଲ।
ଇଏ ଅର୍ଜୁନ ଆଉ।
ଗାଣ୍ଡିବଧାରୀ ଅର୍ଜୁନ ଉଠିଲେ, କହିଲେ, ଭାଇ,
ହଁ,
ହଁ,
ଆପଣ ଯୋଉ ପ୍ରଶ୍ନ ପଚାରିଲେ ଏ ମହାଭାରତ ଯୁଦ୍ଧରେ କାହା ପାଇଁ ଜୟ ହେଲା?
ଜୟ ହେଲା।
ମୋ ପାଇଁ,
ମୋ ପାଇଁ ଜୟ ହେଲା।
ହେଲା।
ମୋରି ପାଇଁ ହେଇଛି ଆଉ।
ଆଁ
ହଁ,
କିରେ, ତୁ କଣ କଲୁ?
କଣ ଗାଣ୍ଡିବ ଧନୁ ମାଧ୍ୟମରେ କେତେ କେତେ ସୈନ୍ୟମାନଙ୍କୁ ନିପାତ କଲି, ତେଣୁ ଜୟଲାଭ କଲେ ଆମେ।
ହଁ,
ଆଉ
ଖାଣ୍ଡବ ବନକୁ ଦହନ କଲ।
ହଁ ହଁ,
ବହୁତ ବଡ ବଡ କାମ କରିଛି ମୁଁ।
ହଁ, ତମେ ତାହେଲେ କହୁଛ ତମରି ପାଇଁ ଜୟ ଲାଭ ହେଲା।
ହଁ, ମୋରି ପାଇଁ ଜୟଲାଭ କରିଛି।
ଅର୍ଜୁନଙ୍କ ମୁଖରୁ ଏ କଥା ନ ସରିବା ପୂର୍ବରୁ ଉଠି ପଡ଼ିଲେ ସହଦେବ, କହିଲେ, ଭାଇ ରହିଥାଅ, ତମ ପାଇଁ ଜୟ ହେଇନି।
ରହିଥା ଭାଇ, ରହିଥା ରହିଥା, ମୁଁ ଦେଖୁଛି।
କିରେ ସହଦେବ, ଆଉ କାହା ପାଇଁ ଜୟ ହେଲା?
ଆରେ କାହା ପାଇଁ ଜୟ ହେଲା?
କହୁଛି କହୁଛି।
ନା, ମୁଁ ଯଦି ଆଙ୍ଗୁଳି ଗଣନା କରି ତମକୁ କହିନଥାନ୍ତି କିଏ କାହାକୁ ମାରିବ,
ହଁ,
ହଁ
ମାରିବ।
ସିଏ ମରିବ କି ମରିବନି,
ହଁ,
ବାସ୍।
ତମେ କଣ କାହାକୁ ମାରି ପାରିଥାନ୍ତ?
ହେ ନା ନା।
ମୁଁ ଆଗତ ଭବିଷ୍ୟତ କଥା କହିଲି ବୋଲି
ବୋଲି।
ହଁ,
ତମେ ମହାଭାରତ ଯୁଦ୍ଧରେ ମୋ ପାଇଁ ଜୟ କଲ।
ବସ୍ ବସ୍।
ଆରେ ସହଦେବ, ଆରେ ତୋ ପାଇଁ,
କଣ ହେଲା ଭାଇ?
ନକୁଳ କହିଲା ମୋ ପାଇଁ ଜୟ ଲାଭ କଲା।
ହେଲା।
ମୋ ପାଇଁ
ଇଏ ପରସ୍ପର ମଧ୍ୟରେ ଅର୍ଜୁନ, ନକୁଳ, ସହଦେବ ମଧ୍ୟରେ ପଣ୍ଡିତ ଦ୍ୱନ୍ଦ୍ୱ ସୃଷ୍ଟି ହେଲା,
ହେଲା ହେଲା
ହେଲା।
କଳହ ସୃଷ୍ଟି ହେଲା।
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 ଧର୍ମରାଜ ଯୁଧିଷ୍ଠିର କହିଲେ, ବାବୁରେ ରହ,
ହଁ ହଁ,
କଣ ରାମ?
ତମେ ପରସ୍ପର ଭିତରେ କାହିଁ ଦ୍ୱନ୍ଦ୍ୱ କରୁଛ? ସିଏ କହୁଛି ମୋ ପାଇଁ, ସିଏ କହୁଛି ମୋ ପାଇଁ।
ଯାହା ହଁ,
ନାଇଁ ଅର୍ଜୁନ, ତୁମ ପାଇଁ ମହାଭାରତ ଯୁଦ୍ଧରେ ଜୟ ହେଇନି
ମୋ ପାଇଁ ଜୟ ହେଇନି,
ନା ନା
ନା।
ଆଉ କାହା ପାଇଁ?
ନକୁଳ ତମ ପାଇଁ ଜୟ ହେଇନି, ସହଦେବ ତମ ପାଇଁ ଜୟ ହେଇନି।
ନା,
ଆଉ
ତାହେଲେ ଆମେ ବସିଲୁ। ଆଉ
ଏ ମହାଭାରତ ଯୁଦ୍ଧରେ ଆମେ ପାଣ୍ଡବ ମାନେ କାହା ପାଇଁ ଜୟ ଲାଭ କଲେ?
ତମେ କୁହ, ଆମେ କାହା ପାଇଁ ଜୟ ଲାଭ କଲେ
ତମେ ସେ କଥା ଶୁଣ, ମୁଁ ତମକୁ କହୁଛି।
କୁହ।
ଆମେ ଧର୍ମ ମାର୍ଗରେ, ସତ୍ୟ ମାର୍ଗରେ ପାଣ୍ଡବ ମାନେ ଥିବାରୁ ଧର୍ମ ଆମକୁ ସାହାଯ୍ୟ କଲା, ସତ୍ୟ ଆମକୁ ରକ୍ଷା କଲା, ଆମେ ପାଣ୍ଡବ ମାନେ ଜୟଲାଭ କଲେ।
ହଁ, ବାସ୍, ହଁ ହଁ,
ଧର୍ମ ବିନା ସଂସାରରେ କୌଣସି ଜୀବ ପଣ୍ଡିତ ନିସ୍ତାର ପାଇପାରି ନାହିଁ।
ନାଇଁ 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 ନାଇଁ,
ଭାଗବତରେ ଜଗନ୍ନାଥ ଦାସ ଏଥିପାଇଁ କହିଛନ୍ତି।
କଣ କହିଲେ?
କଣ ପୁଅ କହିଲେ?
କଣ?
କହିଲେ ଧର୍ମ ଧାରଣେ ଏ ଜଗତ, ଧର୍ମରେ ଭୋଗେ ଆତଯାତ।
ଧର୍ମରେ ହୁଏ ଆତଯାତ, ଧର୍ମରେ ହୁଏ ଆତଯାତ।
ଧର୍ମରାଜ ଯୁଧିଷ୍ଠିର କହିଲେ, ବାବୁରେ, ଧର୍ମ ଧାରଣା ଏ ଜଗତ, ଧର୍ମରେ ହୁଏ ଆତଯାତ।
ହଁ ହଁ,
ଧର୍ମ ଥିବାରୁ ଏ ଜଗତ ଅଛି, ସତ୍ୟ ଥିବାରୁ ଏ ଜଗତ ଅଛି।
ଅଛି, ହଁ ହଁ,
ସତ୍ୟ ଧର୍ମ ନଥିଲେ ଏ ଜଗତ ନଥାନ୍ତା।
ନାଇଁ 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 ନାଇଁ।
ବାବୁରେ, ସେତିକି ଆପଣମାନଙ୍କର ଭଗବାନ ବ୍ୟାସ କହିଲେ, ଧର୍ମରାଜ ବଡ ଭାଇ ତାଙ୍କ ଭାଇମାନଙ୍କୁ ବୁଝଉଛନ୍ତି।
ଆଉ କଣ କହିଲେ? ହଁ
କହିଲେ ଧର୍ମେଣ ହନ୍ୟତେ ବ୍ୟାଧେ, ଧର୍ମେଣ ହନ୍ୟାତ ଗ୍ରହ, ଧର୍ମେଣ ହନ୍ୟତେ ଶତ୍ରୁ, ଆଉ ଯତ ଧର୍ମ ତତ୍ତ୍ୱ ଜୟ। ପ୍ରଧାନ
ଆଜ୍ଞା,
ଭଗବାନ ବ୍ୟାସ କହିଲେ ଧର୍ମ ପ୍ରସଙ୍ଗରେ ଏକ ଉଦାହରଣ।
ହଁ ହଁ,
ଧର୍ମେଣ ହନ୍ୟତେ ବ୍ୟାଧି।
ବ୍ୟାଧି,
ବ୍ୟାଧି।
ବ୍ୟାଧି କହିଲେ କଣ ପ୍ରଧାନ ବୁଝୁଛୁ?
ଯିଏ ଧନୁଶର ଧରି ଜୀବମାନଙ୍କୁ ହତ୍ୟା କରନ୍ତି, ଶବର।
ଆରେ ସେଇଟା ହଉଛନ୍ତି ବ୍ୟାଧ।
ହଁ,
ଆରେ ସିଏ ହେଲା, ମୁଁ ବ୍ୟାଧ କହିନି, ମୁଁ କହିଲି ବ୍ୟାଧି।
ଆଉ ଓ this is ମାଇ ବ୍ୟାଧି,
ବ୍ୟାଧି କହିଲେ ରୋଗ।
ରୋଗ ରୋଗ ଆଜ୍ଞା।
ପ୍ରଧାନରେ 3 ବର୍ଷ ହେଲା ସାରା ବିଶ୍ୱକୁ କରୋନା ଆକ୍ରାନ୍ତ କଲା।
ପୁଣି ଆଜ୍ଞା ଏବେ ଆସୁଛି, ମାରି ଆସିବ ଆଉ। ହଁ, ଆସିଲାଣି।
କରୋନା ଆକ୍ରାନ୍ତ କଲା, ଯାହାଦ୍ୱାରା କି ଜନଜୀବନ ବହୁ ଧନ ସମ୍ପଦ କ୍ଷୟ ହେଲା, ବହୁ ଲୋକ ମଲେ।
ହଁ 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 ଆଜ୍ଞା,
ପ୍ରଧାନରେ ବ୍ୟାସ କହିଲେ କାହିଁକି ଏମିତି ହଉଛି, ଏମିତି ଏ ପ୍ରକାର ରୋଗ ବାହାରୁଛି, ତା ପାଇଁ ଔଷଧ ବାହାରି ପାରୁନାହିଁ ରୋଗୀଟି ଆରୋଗ୍ୟ ହେବା ପାଇଁ।
କାହିଁକି? ହଁ, ନାଇଁ, ଔଷଧ ଆସୁ। ହଁ ଆଜ୍ଞା, ହଁ ହଁ, ଛାଡ଼ି,
ବାବୁରେ, ତେଣୁକରି ଧର୍ମ ମାର୍ଗକୁ ଛାଡ଼ି, ସତ୍ୟ ମାର୍ଗକୁ ଛାଡ଼ି ଯେଉଁମାନେ ଅସତ୍ୟ ଅନ୍ୟାୟ ମାର୍ଗରେ ପରିଚାଳିତ ହୁଅନ୍ତି, ବ୍ୟାଧି ପଣ୍ଡିତ ତା ଶରୀରରେ ପ୍ରବେଶ କରେ, କାଳ ପୁରୁଷ ପ୍ରବେଶ କରନ୍ତି ବ୍ୟାଧି ରୂପରେ, ତାକୁ ଦଣ୍ଡ ଦିଅନ୍ତି।
ହଁ ହଁ, ବାସ୍ ବାସ୍ ବାସ୍, ହଁ ଆଜ୍ଞା,
ବାବୁରେ, ଧର୍ମ ମାର୍ଗରେ ଥିଲେ ରୋଗ ଆପଣଙ୍କର କିଛି କ୍ଷତି କରିପାରିବ ନାହିଁ, ଭଗବାନ ବ୍ୟାସ କହିଲେ।
ହଁ, ଧର୍ମ ମାର୍ଗରେ ଥିଲେ ରୋଗ କିଛି କରିପାରିବନି ନା।
ସେତିକି ନୁହଁ, ଧର୍ମେଣ ହନ୍ୟତେ ଗ୍ରହ, ଆମର ନବଗ୍ରହ।
ଗ୍ରହ, ହଁ
କିଏ କହୁଛି ମୋ ପୁଅକୁ ଶୁକ୍ର ମହାଦଶା ପଡ଼ିଲା, ତା ଆଖି କଣା ହେଇଗଲା।
ହଁ
କିଏ କହୁଛି ରାହୁ ମହାଦଶା ପଡ଼ିଲା, ତା ଶରୀର ଅସୁସ୍ଥ ହେଲାଣି।
ହଁ, ମତେ ପୁରା ଶନିଆ ମହାଦଶା ପଡିଛି।
ହେ ଶନି
ଆରେ ଶନି ମହାଦଶା, ଶନି ମହାଦଶା ପଡ଼ିଲାନି, ମୋର ସବୁ ଧନ ଜୀବନ ନଷ୍ଟ ହେଇଯାଉଛି, ମୋ ବିଲ ବିକ୍ରି ହେଇଗଲା, ମୁଁ ଦରିଦ୍ର ହେଇଗଲି, ମୁଁ କରଜ କଲି, ମୁଁ ନାନା ଦୁଃଖ କଷ୍ଟରେ ଚଳୁଛି।
ହଁ, ସେଇ ବା ମତେ ଅଣ୍ଟୁନି। ହଁ ହଁ ଆଜ୍ଞା,
ବାବୁରେ, ଭଗବାନ ବ୍ୟାସ କହିଲା ଏ ଗ୍ରହ ମାନେ କାହିଁକି ଆପଣମାନଙ୍କୁ ପୀଡ଼ା ଦିଅନ୍ତି?
କାହିଁକି?
ନା ଧର୍ମେଣ ହନ୍ୟତେ ଗ୍ରହ, ଯୋଉମାନେ ଅସତ୍ୟ ମାର୍ଗରେ ଯାଆନ୍ତି, ମିଥ୍ୟାବାଦୀ, ଯୋଉମାନେ ପରର ଅମଙ୍ଗଳ ଚିନ୍ତା କରନ୍ତି, ନାରାୟଣ ପଣ୍ଡିତ ଗ୍ରହ ରୂପୀ ଜନାର୍ଦ୍ଦନ, ନାରାୟଣ ଗ୍ରହ ରୂପରେ ସେମାନଙ୍କୁ ଦଣ୍ଡ କରନ୍ତି ବା ଦଣ୍ଡ ଦିଅନ୍ତି।
ଗ୍ରହ, ହଁ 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 ହଁ, ବାସ୍ ବାସ୍, ନାଇଁ,
ସେତିକି ନୁହଁ, ଧର୍ମେଣ ହନ୍ୟତେ ଶତ୍ରୁ, ଆପଣ ଯଦି ଧର୍ମ ମାର୍ଗରେ ଅଛନ୍ତି, ନ୍ୟାୟ ମାର୍ଗରେ ଅଛନ୍ତି, ଆପଣଙ୍କର ଶତ୍ରୁ କିଛି ଅନିଷ୍ଟ କରିପାରିବେ ନାହିଁ।
ଶତ୍ରୁ, ହଁ ହଁ ହଁ, ନାଇଁ ନାଇଁ ନାଇଁ, ଯତ ଧର୍ମ ଜୟ।
ଯତ ଧର୍ମ ତତ୍ତ୍ୱ ଜୟ, ଯୋଉଠି ଧର୍ମ ଅଛି ସେଠି ସଦାବେଳେ ଜୟ ହୁଏ।
ହଁ
ବାବୁରେ, ଧର୍ମ ପ୍ରସଙ୍ଗରେ ଧର୍ମରାଜ ଯୁଧିଷ୍ଠିର ବୁଝାଉଛନ୍ତି ଭାଇମାନଙ୍କୁ, ହଁ, ଆମେ ଧର୍ମ ମାର୍ଗରେ ଥିବାରୁ ଏ ମହାଭାରତ ଯୁଦ୍ଧରେ ଆମେ ଜୟ ଲାଭ କଲେ।
ହଁ ହଁ, ଆମେ ମାନେ ହଁ ଥିବାରୁ, ହଁ
ସମାଜ।
ହଁ
ଏଇ କଥା ଯେତେବେଳେ ଧର୍ମରାଜ ବୁଝେଇଲେ, ଅର୍ଜୁନ, ନକୁଳ, ସହଦେବ ପଣ୍ଡିତ ନୀରବତା ଅବଲମ୍ବନ କଲେ।
ହଁ ହଁ, ବାସ୍ ବାସ୍,
କିନ୍ତୁ ଜଣେ ବସିଥିଲା ପାଖରେ, ଦ୍ୱିତୀୟ ପାଣ୍ଡବ ବୀରବର ବୃକୋଦର ଭୀମ ଗଦାଟାକୁ କନ୍ଧରେ ପକେଇ ହୁଙ୍କାର ନାଦ କରି ସବାର ଯାଇ ଛିଡା ହେଲା।
ହଁ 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 ହଁ,
କହିଲା, ଭାଇ
ଭାଇ, ଆରେ ଏମାନେ ଛୋଟ ପିଲା ବୋଲି ତାଙ୍କୁ ଫାଙ୍କି ଦଉଛ।
ଭୀମ,
ଆଇ ତମ ଦ୍ୱାରା ତ ଖରା ସିଝିବନି, ତମେ କିଛି କରିପାରିବନି। ଏ ମହାଭାରତ ଯୁଦ୍ଧରେ 52 ଭାର ଗଦାକୁ ବୁଲେଇ କେତେ କେତେ ବଡ ବଡ ସୈନ୍ୟମାନଙ୍କୁ ନିପାତ ମୁଁ କରିଛି।
ହଁ,
ତେଣୁ ଏ ମହାଭାରତ ଯୁଦ୍ଧ ମୋରି ଲାଗି ଜୟଲାଭ କରିଛୁ, ମାନେ ମୁଁ ନିଜେ ଜଣେ।
ବୀରବର ବୃକୋଦର ଭୀମ କହିଲା, ଭାଇ, ଆଉ କିଚକ ବଧେଲେ ବକବେ ନାସେଲେ ମନ୍ଦମତି ଦୁର୍ଯ୍ୟୋଧନ ଓର କଲେ ଭଗନ କାହେ ତୁମ୍ଭ ଧନ, ସେ କାଳ ଥିଲା ରାଜନ।
ହଁ,
ବୀରବର ବୃକୋଦର ଭୀମ ଉଠି ପଡ଼ିଲେ।
ଭାଇ,
କହିଲେ, ଭାଇ, ଏ ମହାଭାରତ ଯୁଦ୍ଧରେ
ହଁ,
ଆମେ ଯେତେବେଳେ ଅଜ୍ଞାତ ବନବାସରେ ଥିଲେ ବିରାଟ ରାଜ୍ୟରେ,
ବାସ୍ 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 ବାସ୍,
ବିରାଟ ରାଜ୍ୟରେ ଦ୍ରୌପଦୀଙ୍କ ପ୍ରତି ଯେଉଁ ଲୋଲୁପ ଦୃଷ୍ଟି, ସେ ଦୃଷ୍ଟି କିଚକର, ତମେ କେହି ରକ୍ଷା କରିପାରିଲ?
ହଁ ହଁ, କିଚକ ଆଇ ତା ପାଖକୁ ତମେ କେହି ମାରି ପାରିଲ?
କିଚକ ଭଳିଆ ଦୃଷ୍ଟକୁ ମୁଁ ବିନାଶ କରିଛି, ବକାସୁରକୁ ମୁଁ ବିନାଶ କରିଛି।
ବିନାଶ କରିଛି ମୁଁ।
ମହାଭାରତର ଯୁଦ୍ଧ ଯାହା ପାଇଁ ଆଜି ହେଲା, ମାନଗୋବିନ୍ଦ ଦୁର୍ଯ୍ୟୋଧନ,
ହେଲା ନେ ଯିଏ ଭେଲିଆନ ତାକୁ ମାରିଛି ମୁଁ। ଆଉ
ମାନଗୋବିନ୍ଦ ଦୁର୍ଯ୍ୟୋଧନକୁ ମୁଁ ବିନାଶ କରିଛି।
ହଁ
କୌରବ ଭାଇମାନଙ୍କୁ ଗୋଟି ଗୋଟି କରି ମୋ ଗଦାରେ ପିଟିକିରି ମାରିଛି।
ମାରିଛି। 52 ବାର କଥା ଅଳ୍ପ ନୁହଁ।
ତେଣୁକରି ମୁଁ ଆଜି କହିବି,
ମୋରି ଯୋଗୁ,
ଏ ମହାଭାରତ ଯୁଦ୍ଧ ମୋରି ଯୋଗୁଁ ହେଇଛି।
ଯଦି ମୋ ଯୋଗୁ ଯାଏ ଲାଭ ହେଇଛି, ତେଣୁ ତମେ ଏ ସିଂହାସନରେ ଆଉ ବସି ପାରିବନି। ଯେତିକି
ହସ୍ତିନାର ରାଜସିଂହାସନରେ ବସିବାର କେବଳ ଯୋଗ୍ୟ ମୋର,
ଯୋଗ୍ୟ ମୋର ନା
ତମର ନୁହେଁ। ଖାଲି ବଡ଼ ଭାଇ ଦୃଷ୍ଟିରୁ ମୁଁ ଆପଣଙ୍କୁ କିଛି କହିପାରୁନି।
କିଛି କହିପାରୁନି। ଏଇ ଯୋଉ କଥା ଶୁଣିଲି ଆଜି ଆଉ ମୁଣ୍ଡ କାମ କରୁନି।
ହେ ସଜ୍ଜନ, ଏ କଥା କାହିଁକି ହେଲା?
ହଁ, କାହିଁକି?
ଧର୍ମରାଜଙ୍କ ନିକଟରେ ଯୋଉ ଭାଇମାନେ ଦିନେ କଥା କହିବା ପାଇଁ ସାହସ କରନ୍ତିନି, ସିଏ ଆଜି ପରସ୍ପର ଗର୍ବ ଅହଙ୍କାରରେ କହୁଛନ୍ତି ଆମ ପାଇଁ ଜୟଲାଭ ହେଲା।
ହଁ ହଁ ହଁ, କାହିଁକି?
ଏ କଥା କାହିଁକି ହେଲା ନା, କଳି ପୁରୁଷକୁ ଭଗବାନ କୃଷ୍ଣଙ୍କର ନିର୍ଦ୍ଦେଶରେ ସହଦେବ ବାନ୍ଧି ରଖିଥିଲେ, ତାକୁ ଖୋଲି ଦେଇଛନ୍ତି।
ହଁ ହଁ,
କଳି ପଣ୍ଡିତେ ଚାରିଆଡ଼େ ପ୍ରସାରିତ ହେଇଛି।
କଳିର କରାମତି ଆଉ।
ସମସ୍ତଙ୍କ ମନରେ କ୍ରୋଧ, ହିଂସା, ଅହଙ୍କାର, ବାଦ, ଦ୍ୱେଷ ଲାଗି ରହିଛି।
ହଁ ହଁ ହଁ
କଳି ପୁରୁଷ ପ୍ରବେଶ କରିଥିବାରୁ ସମସ୍ତଙ୍କ ହୃଦୟରେ ଆଜି ଭୀମ କହୁଛି ମୋ ପାଇଁ ଯୁଦ୍ଧରେ ଜୟ ଲାଭ କଲ, ଅର୍ଜୁନ କହୁଛି ମୋ ପାଇଁ ଜୟ ଲାଭ ହେଲା, ନକୁଳ କହୁଛି ମୋ ପାଇଁ ଜୟ ଲାଭ ହେଲା, ସହଦେବ କହୁଛି ମୋ ପାଇଁ ଜୟ ଲାଭ ହେଲା।
ହଁ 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 ହଁ,
ଏ ସଜ୍ଜନ, ଭୀମ କହିଲା ମୋରି ପାଇଁ ଜୟ ଲାଭ ହେଲା ଏ ମହାଭାରତ ଯୁଦ୍ଧରେ।
ଏମାନେ ଅଳ୍ପ ଟିକେ ଟିକେ ତାଙ୍କର ସାହାଯ୍ୟ, ମୁଁ ଏକୁଟିଆ ମେନେ
ଏ ହସ୍ତିନାର ରାଜସିଂହାସନରେ କେବଳ ମୋ ରାଜା ହିଁ ବସିବାର ଯୋଗ୍ୟ ମୋର।
ଅଧିକାର ମୋର, ମୁଁ ତ ବସିବି ବର୍ତ୍ତମାନ। ମୁକୁଟ ଦିଅ, ବସିବି ଆଉ।
ଧର୍ମରାଜ ଯୁଧିଷ୍ଠିର ପଣ୍ଡିତ ସତ୍ୟବନ୍ତ, ନ୍ୟାୟବନ୍ତ, ଧର୍ମବନ୍ତ ପୁରୁଷ କହିଲେ, ଭୀମରେ, ଏ ସିଂହାସନ ପାଇଁ ତମେ ଏତେ ଆଶାୟୀ?
ହଁ ହଁ, ଭାଇ, ହଁ
ହଉ, ରାତ୍ରି ପାହିଲେ ତମକୁ ଏ ସିଂହାସନରେ ମୁଁ ଅଭିଷିକ୍ତ କରେଇ ମୁଁ ରହିଯିବି, ତମେ ରାଜା ହବ, ପ୍ରଜାମାନଙ୍କୁ ପାଳନ କରିବ।
ହଁ, ରାତି ପାଇଲେ, ହଁ, ସନ୍ଧ୍ୟା ହେଲାଣି ଆଉ ରାତିରେ କାଇଁ ରାଜା?
ବାବୁରେ, ଏ ପରିପ୍ରେକ୍ଷୀରେ ଏ ସଜ୍ଜନ ରାତ୍ରଟା ପାହିଗଲା।
ହଁ, କେମିତି ପାଇଲା?
ରାତ୍ରଟା ଯଦି ପାହିଗଲା, ତାହେଲେ ପଣ୍ଡିତେ ଧର୍ମରାଜ ଯୁଧିଷ୍ଠିର କଲେ କଣ ନା, ସାରେ ନାଚ କରମ ଆଉ ଚାରିଲେ ଧର୍ମ ତନୟ ନୟନ ପ୍ରତିମ।
ପାଇଗଲା କଣ?
ରାତ୍ରଟା ପାହି ଯାଇଛି।
ପାଇଗଲା।
ଗାୟକ ସମ୍ରାଟ ନରୋତ୍ତମ ମହାପାତ୍ରଙ୍କର ଭାଷାରେ
ହଁ ହଁ
ସାରି ନିତ୍ୟ କର୍ମ ଉଚାରିଲେ ଧର୍ମ ତନୟ ନୟନ ପ୍ରତିମ।
ହଁ, ପ୍ରତିମା।
ରାତ୍ର ଯେତେବେଳେ ପାଇଗଲା ଧର୍ମରାଜ ଯୁଧିଷ୍ଠିର ପ୍ରାତ କର୍ମକୁ ଶେଷ କଲେ,
ହଁ ହଁ, ବାସ୍ ବାସ୍।
ରାଜ ପୋଷାକକୁ ଶରୀରରୁ ଓହ୍ଲେଇ ଦେଲେ।
ହଁ ହଁ
ବୀରବର ବୃକୋଦର ଭୀମ ଭାଇକି ଡାକିଲେ, କହିଲେ ଭାଇରେ, ଯୋଉ ସିଂହାସନ ପାଇଁ ତମେ ଏତେ ଆଶାୟୀ,
ହଁ ହଁ ହଁ,
ଆସ ସେ ସିଂହାସନରେ ମୁଁ ତମକୁ ବସେଇ ଆଜି ରାଜମୁକୁଟ ପିନ୍ଧେଇ ଦେବି।
ଦିଅ ଦିଅ, ଡେରି କର ନାହିଁ, ଦିଅ।
ବାବୁରେ ବୀରବର ବୃକୋଦର ଆସି ପହଞ୍ଚିଲା ରାଜ ସିଂହାସନରେ, ତାକୁ ବସେଇ ନିଜ ମସ୍ତକରୁ ରାଜା ମୁକୁଟକୁ ଓହ୍ଲେଇ ଧର୍ମରାଜ ଯୁଧିଷ୍ଠିର ଭୀମର ମସ୍ତକରେ ପିନ୍ଧେଇ ଦେଲେ।
ହଁ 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 ହଁ।
କହିଲେ ଭୀମ, ଆଜିଠାରୁ ଏ ହସ୍ତିନା କଟକରେ ତମେ ହେଲ ରାଜା।
ଆଚ୍ଛା, ଯଦି ଏ ହସ୍ତିନା କଟକରେ ମୁଁ ହେଲି ରାଜା, ତମର ଆଉ କିଛି କାମ ନାହିଁ। ତେଣୁ ବର୍ତ୍ତମାନ ଏ ରାଜାର କଥା ମାନିବାକୁ ତମେ ବାଧ୍ୟ ହବ।
ରାଜାର ଧର୍ମ, ରାଜାର କଥାକୁ ପ୍ରଜାମାନେ ପାଳନ କରିବା କର୍ତ୍ତବ୍ୟ।
ହଁ, ରାଜା ହିସାବରେ ମୋ କଥା ମାନି ଏ ହସ୍ତିନା କଟକରୁ ତମକୁ ମୁଁ ନିର୍ବାସନ ଦଣ୍ଡରେ ଦଣ୍ଡିତ କଲି। ହଁ
ଭୀମ କହିଲା, ଯଦି ମୁଁ ରାଜା ହେଲି ହସ୍ତିନା କଟକର,
ହଁ
ତାହେଲେ ରାଜାର ଆଜ୍ଞାକୁ ପାଳନ କରିବା ପ୍ରଜାମାନଙ୍କର କର୍ତ୍ତବ୍ୟ। ତମେ ମାନେ ମୋର ସମସ୍ତେ ପ୍ରଜା,
ହଁ
ମୋର ଆଜ୍ଞା ଅନୁସାରେ ତମେ ବନଗାମୀ ହୁଅ।
ହଁ, ଯାଅ।
ଏଇ କଥା ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ଶୁଣିଲେ, ଟିକେ ସ୍ମିତ ହସିଦେଲେ।
ହଁ ହଁ ହଁ
କହିଲେ ବାବୁରେ, ଏଥିପାଇଁ ମୋର ଦୁଃଖ ନାହିଁ। ମୁଁ ଏବେ ଚାଲି ଯାଉଛି ବନକୁ, ତମେ ଅନ୍ୟ ଭାଇମାନଙ୍କୁ ନେଇ ଏ ହସ୍ତିନାର ପ୍ରଜାମାନଙ୍କର ଦୁଃଖ ସୁଖ ବୁଝ।
ହଁ, ମୁଁ ବୁଝିବି, ତମେ ଯାଅ, ଡେରି ହଉଛି।
ଧର୍ମରାଜ ଯେତେବେଳେ ଯାଉଛନ୍ତି ବନକୁ, ଗାଣ୍ଡିବଧାରୀ ଅର୍ଜୁନ, ନକୁଳ ସହଦେବ, ଦ୍ରୌପଦୀ ଆସି ପାଦ ଧରି କାନ୍ଦିଲେ।
ହଁ ହଁ ହଁ।
କହିଲେ ଭାଇ, ଆପଣଙ୍କୁ ଛାଡି କରି ଆମେ କେବେ ହେଲେ ଭୀମ ଭାଇ ପାଖରେ ରହିପାରିବୁ ନାହିଁ।
ହଁ, ନାଇଁ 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 ନାଇଁ।
ଆପଣ ବନକୁ ଗଲେ ଆମେ ଆପଣଙ୍କ ସାଥିରେ ବନକୁ ଯିବୁ।
ହଁ ହଁ ହଁ
ବାବୁରେ, ଭାଇମାନଙ୍କର ଅଳି ଅର୍ଦ୍ଦଳିକୁ ଭାଙ୍ଗି ନ ପାରି ଯୁଧିଷ୍ଠିର ଆଜି ସଙ୍ଗରେ ଭାଇମାନଙ୍କ ଦ୍ରୌପଦୀଙ୍କୁ ଧରି ହସ୍ତିନା କଟକ ଠାରୁ ବହୁତ ଦୂର ଏକ ନିବିଡ଼ ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ।
ହଁ, ଧରି। ହଁ ହଁ
କହିଲେ ଅର୍ଜୁନ, ନକୁଳ, ତମେ ଯାଅ, ଏ ଡାଳପତ୍ର କାଟି ଆଣି କୁଡ଼ିଆଟିଏ ତିଆରି କର ଏ ଜଙ୍ଗଲରେ।
ହଁ,
ଏଇଠି ଆମେ ସମସ୍ତେ ପାଣ୍ଡବ ମାନେ ରହିବା।
ବାସ୍ ବାସ୍ ବାସ୍।
ଡାଳପତ୍ର କାଟି ଆଣି କୁଡ଼ିଆଟିଏ ତିଆରି କରିଛନ୍ତି।
ହଁ ହଁ।
ଏଇ କୁଡ଼ିଆ ମଧ୍ୟରେ ଦ୍ରୌପଦୀ ଆଜି ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣକୁ ଆଜି ଚିନ୍ତା କଲେ। ଆଉ ଅଲଙ୍ଘ ଆଉ ନିୟତ ଆରେ ଇଙ୍ଗିତ ଜଗତେ କେ ତାହା କରିପା ଆରେ ଭେର ନା କେ ତାହା ହେ ଗୋପାଳ ଗୋପ ରକ୍ଷକ ନବୀନ, ହେ ଗୋପାଳ ନିରଧର ନିବିଡ଼ ଜଙ୍ଗଲ।
ହଁ।
ଧର୍ମରାଜ ଯୁଧିଷ୍ଠିର, ଅର୍ଜୁନ, ନକୁଳ, ସହଦେବ, ଦ୍ରୌପଦୀ
ହଁ ହଁ
କୁଟୀର ମଧ୍ୟରେ ଅଛନ୍ତି। ମା ପାଞ୍ଚାଳୀ ଦ୍ରୌପଦୀଙ୍କର ନୟନରୁ ଧାର ଧାର ଅଶ୍ରୁ ଝରି ଯାଉଛି।
ହଁ ହଁ ହଁ
କହିଲେ, ହେ ସଖା, ହେ କୃଷ୍ଣ, ହେ ବାସୁଦେବ, ହେ ସଖା, ଆଉ କେତେ ଦୁଃଖ ଦେଲେ ଆପଣଙ୍କ ମନ ଶାନ୍ତ ହେବ?
ହଁ ହଁ।
ପ୍ରଧାନରେ ବିଶ୍ୱ ଚିନ୍ତାମଣି ନାରାୟଣ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ବ୍ୟକ୍ତିର ହୃଦୟ କଥାକୁ ଜାଣନ୍ତି।
ଆଜ୍ଞା। ହଁ। ଜାଣନ୍ତି। ହଁ, କେମିତି?
ଆଜ୍ଞା।
ଆପଣ କଣ କରିଛନ୍ତି, କଣ କରିବାକୁ ଚାହୁଁଛନ୍ତି, ସବୁ ସେ ପ୍ରତ୍ୟେକ ମୁହୂର୍ତ୍ତର ଅନ୍ତର କଥାକୁ ସମସ୍ତଙ୍କର ଜାଣିପାରନ୍ତି।
ହଁ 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 ହଁ
ଅନ୍ତର୍ଯାମୀ ପୁରୁଷ ସେ। ଦ୍ରୌପଦୀ ଜଙ୍ଗଲ ଭିତରେ ଅସହାୟରେ ରହି ଡାକୁଛନ୍ତି ପ୍ରଭୁ କୃଷ୍ଣଙ୍କୁ।
ହଁ
ଅନ୍ତର୍ଯାମୀ ପୁରୁଷ କୃଷ୍ଣ ଜାଣିପାରିଲେ ଦ୍ରୌପଦୀଙ୍କର କଥାକୁ।
ହଁ
କହିଲା, ସଖୀ ମୋର ଜଙ୍ଗଲରେ ଆଜି ପଡ଼ିଛି, ଭୀମ ଗର୍ବ କରି ସେମାନଙ୍କୁ ରାଜ୍ୟରୁ ବାହାର କରିଯାଇଛି, ଆଜି ଅସହାୟରେ ପଡ଼ିବ ଦ୍ରୌପଦୀ ମତେ ଚିନ୍ତା କରୁଛନ୍ତି, ଯାଉଛି ମୁଁ ଭୀମର ଗର୍ବକୁ ଗଞ୍ଜନ କରିବି, ଏଥିରୁ ଉଦ୍ଧାର କରିବି ଦ୍ରୌପଦୀଙ୍କୁ।
ହଁ ହଁ ହଁ।
ଭଗବାନ କୃଷ୍ଣ କଲେ କଣ?
କଣ କଲେ?
ଗାୟକ ସମ୍ରାଟ ନରୋତ୍ତମ ମହାପାତ୍ରଙ୍କର ଭାଷାରେ ସେ କଣ କହିଲେ?
ହଁ।
କହିଲେ, ଅମ୍ବୋଧେ ରାଜା ସୋତାପତେ ବାଞ୍ଛା କଳପ କାଳେନ୍ଦ କୋହଳେ କଦମ୍ବ ମୋଳେ। ରହ, ଅମ୍ବୁଧି ରାଜ ସୂତାପତି ବାଞ୍ଛା କଳପତରୁ।
ତରୁ।
ଅମ୍ବୁଧି କହିଲେ ସାଗର ବା ସମୁଦ୍ର, ସମୁଦ୍ରର ପତି କହିଲେ ସ୍ୱାମୀ ବା ରାଜା ହେଲେ ବରୁଣ, ବରୁଣଙ୍କର ସୂତା କହିଲେ ଝିଅ, ଝିଅ ହେଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର କାମନା ରୂପକ କଳପତରୁ।
ହଁ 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 ହଁ। ବାସ୍। ହଁ
ଏବଂ ଭୂତ ଯେଉଁ ଭଗବାନ ନାରାୟଣ କୃଷ୍ଣ, କୃଷ୍ଣ ବାଜି ଭୀମର ଗର୍ଭକୁ ଗଞ୍ଜନ କରିବା ପାଇଁ ଆଜି କଲେ କଣ ନା ଏକ ସାପୁଆ କେଳା ରୂପକୁ ଧାରଣ କଲେ।
ହଁ। ପାଇଁ କଣ? ବାସ୍ ବାସ୍ ବାସ୍।
ସାପୁଆ କେଳା ରୂପକୁ ଭଗବାନ କୃଷ୍ଣ ଧରି ଆଜି ହସ୍ତିନାଭିମୁଖେ ଯାତ୍ରା କଲେ।
ହଁ ହଁ।
ଆଜି ମାୟା ଜଙ୍ଗଲେ ମୋରତେ ଧରି ବାଇବା ଜଣା ହସ୍ତିନା ରାଜ ଦ୍ୱାରେ ଯାଇ ଗାଇଲେ ପଦମ ତୋଳା। ହେ ମୋର ଗୁଣଗ୍ରାହୀ ସଜ୍ଜନ, ଭଗବାନ କୃଷ୍ଣ ଭୀମର ଗର୍ଭକୁ ଗଞ୍ଜନ କରିବା ପାଇଁ ଏକ ସାପୁଆ କେଳା ରୂପକୁ ଧାରଣ କରିଛନ୍ତି।
ହଁ।
ସ୍କନ୍ଧରେ ତାଙ୍କର ସାପ ପେଡ଼ି, ପଦ୍ମତୋଳା ଗାଇ ଗାଇ ହସ୍ତିନା କଟକର ରାଜଦାଣ୍ଡରେ ଚାଲିଛନ୍ତି।
ହଁ
ବାବା।
ଯେତେବେଳେ ଯାଉଛନ୍ତି କୃଷ୍ଣ ରୂପୀ କେଳା ହସ୍ତିନା କଟକର ରାଜଦାଣ୍ଡରେ, ଏହି ସମୟରେ ପଣ୍ଡିତ ନ୍ୟାୟ କଣ ହେଲା
ହଁ
କଣ ହେଲା?
ନା ନୟନ ପଲକେ ଅସଂଖ୍ୟ ନର ନାରୀ ମିଳେଣ ଖେଳା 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 କୁଣ୍ଡ ମଠାନ କରେ ପୋଡ଼ା। ହସ୍ତିନା କଟକର ରାଜଦଣ୍ଡରେ କୃଷ୍ଣ ଯେତେବେଳେ ପଦ୍ମତୋଳା ଗାଇ ଗାଇ ସାପ ପେଡ଼ିକି କାନ୍ଧରେ ପକେଇ ଯାଉଛନ୍ତି,
ହଁ ହଁ।
ହସ୍ତିନା କଟକର ପ୍ରଜାମାନେ ଘରୁ ସବୁ ବାହାରି ଆସିଲେ।
ହଁ।
ଲା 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 ଲା।
ଆରେ ଭାଇ,
ଘରୁ ବାହାରି ଆସିଲେ, କହିଲା, ଆରେ ଗୋଟେ ସାପୁଆ କେଳା ବହୁତ ଦିନ ହେଲା ଆମ ରାଜ୍ୟକୁ ଆସିଛି।
ଆରେ କେତେ ଦିନ ହେଲା ଆମ ରାଜ୍ୟକୁ ଗୋଟେ ସାପ କେଳା ଆସିନଥିଲା, ଆଜି ଆସିଛି।
ନାଇଁ ନା। ହଁ,
କେତେ ଦିନ ହେଲା ଆସିନି?
ଦେଖିବା ଟିକେ।
କେତେ ଦିନ ହେଲା ଆସିନି?
ଚାଲ ଚାଲ। ମାନେ ସରକାର ତ ଲଗେଇଦେଲେ କଟକଣା, ଆଉ ତ ସାପ ଧରାଧରି ବନ୍ଦ।
ହଁ,
ତଥାପି ଆଜି ଯେତେବେଳେ ଜଣେ ଆସିଛନ୍ତି, ଟିକେ ଚାଲ ଦେଖିବା ଦେଖିବା।
ହଁ
ହଁ,
ଆରେ ସେ କଥା ଛାଡ ଭାଇ, ଆଗ କି କି ସାପ ଆଣିନ୍ତି ପଚାର।
ଆଉ ପଚାର।
ହଁ ହଁ।
ହଁ ଭାଇ, ତମେ କି କି ସାପ ଆଣିଛ?
ଆରେ ଭାଇ, ମୋର ଘର ଅଛି ପଟିଆ, ଅଛି ପଟିଆ।
ଓ ତୁମ
ଅ ପଟିଆ ପଟିଆ ବୋଲି କୁହ।
ଆଉ ପଟିଆରୁ ମୁଁ ଆସିଛି।
ହଁ
ମୁଁ ବହୁତ ଦିନ ହେଲା ଆସିନି ଏଇ ରାଜ୍ୟକୁ।
ହଁ।
ଆଜି ଆସିଲେ ସାପ ଖେଳ କରିବି।
ଆଚ୍ଛା, କି କି ସାପ ସବୁ ଆଣିଛ?
ଦଣ୍ଡ ସାପ ଅଛି, ଡେମଣା ସାପ ଅଛି,
ହଁ,
ଅହିରାଜ ସାପ ଅଛି, ଗୁଣ୍ଡୁଚି ମୂଷା ଅଛି, ଆଉ ଗୋଟେ
ହଁ,
କଣ ହେଲା ଏ କେଳା?
ଅଛି ନୀଳଭୁଜଙ୍ଗ ସାପ ଅଛି।
ହେ
ଆରେ ପାଗଳାଟା ନା କଣଟା?
ଓ
ଗୋଟେ ଦଣ୍ଡ ସାପ କଣ କିଏ ଖେଳ କରିବାକୁ ଆଣେ?
ଖେଳିବ ଖେଳିବ, ମୁଁ ଯେତେବେଳେ ପର୍ଯ୍ୟନ୍ତ ଲଗାଇବି ଦଣ୍ଡ ସାପ ବି ଖେଳିବ।
ଆରେ ଗୋଟେ ଆଣ୍ଠୁଆ କେଳାଟା ଆଉ।
କମ ଆଣ୍ଠୁଆ ନୁହଁ।
ହଁ,
ଆଚ୍ଛା ବାବୁ ମାନେ,
ଓ
ହସ୍ତିନାର ପ୍ରଜାମାନେ କହିଲେ, କେଳା,
ହଁ
ଆରେ ଅନେକ ଦିନ ହେଲା ଆମେ ସାପ ଖେଳ ଦେଖିନୁ, ଟିକେ ସାପ ଖେଳ କର, ଆମେ ଦେଖିବୁ।
ଦେଖିବୁ ଦେଖିବୁ
ଖେଳା ଖେଳା।
ଏଇଠି ଆଜ୍ଞା ମୋ କଥା ଟିକେ ଶୁଣନ୍ତୁ।
କହୁନା।
ମୁଁ ଯୋଉ ଜାଗାକୁ ସାପ ଖେଳ କରିବା ପାଇଁ ଯିବି, ମୋ ଗୁରୁଙ୍କର ନିର୍ଦ୍ଦେଶ ଅଛି, ସେ ରାଜ୍ୟର ରାଜା ଆସିବେ, ତାଙ୍କରି ଉପସ୍ଥିତରେ ମୁଁ ସାପ ଖେଳ କରିବି।
ହଁ, କଣ? ଓ
ଆଚ୍ଛା, ରାଜା ହେଲେ ସାପ ଖେଳ କରିବ।
ହଁ, ତମର ବା ମୁଁ କଣ ଶୁଣୁଛି ନୂଆ ରାଜା ହେଇଛନ୍ତି,
ଆମେ ଯାଉଛୁ ରାଜାଙ୍କୁ ଡାକି ଆଣୁଛୁ।
ହଁ,
ଡାକି ଆଣନ୍ତୁ ତାଙ୍କୁ।
ହଁ ଆଜ୍ଞା,
ଠିକ ଅଛି।
ହଁ
ଏଇଠି ଆସିଗଲା ଆମ ରାଜା।
ହସ୍ତିନାର ପ୍ରଜାମାନେ ଭୀମ ରାଜାଙ୍କ ପାଖରେ ପହଞ୍ଚିଲେ, କହିଲେ, ମଣିମା,
ହଁ
ମଣିମାଙ୍କର ଜୟ ହେଉ।
ଆମ ରାଜ୍ୟକୁ ଗୋଟେ କେଳା ଆସିଛି, ସାପ ଖେଳ କରିବା ପାଇଁ ଆମେ କହିଲୁ।
ହଁ ହଁ
ହଁ,
ସିଏ କହିଲା ତମର କଣ ନୂଆ ରାଜା ହେଇଛନ୍ତି, ସିଏ ଆସିଲେ ଆମ ସାପ ଖେଳ କରିବ।
ହଁ, ଆପଣ ଯିବାକୁ ପଡିବ ଆମ ସହିତ।
ମୁଁ ଗଲେ ସାପ ଖେଳ ହବ?
ଆଜ୍ଞା ଆଜ୍ଞା
ହଁ ଆଜ୍ଞା।
ଭୀମ ରାଜାଙ୍କ ପ୍ରଜାମାନେ ଧରି
ଆଜ୍ଞା।
ହଁ,
ସାପୁଆ କେଳା ନିକଟରେ ପହଞ୍ଚିଲେ। ଭୀମ ରାଜା କହିଲା, ଆଜ୍ଞାଙ୍କର ଜୟ ହଉ, ମଣିମାଙ୍କର ଜୟ ହଉ।
ମଣିମାଙ୍କର ଜୟ ହଉ। ମଣିମା ଜୁହାର, ଜୁହାର ମଣିମା, ଜୁହାର ଜୁହାର ଆଜ୍ଞା, ଜୁହାର ଜୁହାର ଆଜ୍ଞା।
ଇଏ ଆମ ଭୀମ ରାଜା, ଭଲ କି ମୁଣ୍ଡିଆ ମାରେ।
କେଳା ଲୋକ ଆଜ୍ଞା।
ଆରେ କେଳା, ଦେଖିଲୁ ଏତେ ମୋର ପ୍ରଜାମାନେ ଛିଡା ହେଇଛନ୍ତି, ଟିକେ ସାପ ଖେଳ କର।
ଆଜ୍ଞା ହଁ ହଁ। ମଣିମା, ମଣିମା, ମୋର ଗୋଟେ କଥା କଣ ଅଛି କି,
କଣ
କଥା
ମୋ ଗୁରୁଙ୍କର ଗୋଟେ ନିର୍ଦ୍ଦେଶ ଅଛି।
କଣ?
କେଳା କହିଲା, ହେ ମଣିମା, ସାପ ଖେଳ ତ ନିଶ୍ଚିତ କରିବି, ମୁଁ ଗରିବ ଲୋକ, ସାପ ଖେଳ କରି ମୋ ପରିବାର ପୋଷେ, କିନ୍ତୁ ସାପ ଖେଳ କରିବା ପୂର୍ବରୁ ଗୋଟାଏ ମୋର ପଣ ଅଛି।
ଆହା, କଣ ପଣ?
ଭୀମରାଜା କହିଲେ, କିରେ ତୋର ପଣ ପୁଣି ଗୋଟାଏ କଣ? ସାପ ଖେଳ କରିବୁ ତ ପଇସା ନବୁ,
ହଁ,
ହଁ,
ପଣ କଣ?
କଣ?
ନା ନାଇଁ, ମୋ ଗୁରୁଙ୍କର ନିର୍ଦ୍ଦେଶ ଅଛି।
ହଁ
ମୁଁ ଆଜ୍ଞା ମୋ କଥା ନୁହଁ, ମୋ ଗୁରୁଙ୍କ କଥା, ମୁଁ କଣ କରିବି?
ତାହେଲେ କହ ତୋର ପଣ କଣ?
ମୁଁ ଯୋଉ ଜାଗାକୁ ମଣିମା ଯିବି।
ହଁ, କଣ କହିଲା?
ପଣ୍ଡିତ କେଳା କହିଲା, ଶୁଣି ରଖ ତାହେଲେ ମୋର ପଣଟା କଣ?
ହଁ ହଁ,
କଣ କହିଲା କେଳା?
କଣ?
କହିଲା, ଯେ ମୋର ସର୍ପ ପେଟେକା ବାରେ ଟାଳିବ ବୀର,
ହାଇରେ ବାରେ ତାଳିବ ବୀର,
ଖେଳାଏ ବେନେଳା ଭୁଜଙ୍ଗ ବେଲୋକେ ବନତର।
ହାଇରେ ବିଲୋକି ମନେ।
ହଁ, ସାପୁଆ କେଳା କହିଲା, ମୋର ଗୋଟେ ସାପ ପେଡ଼ି ଆଜ୍ଞା ମୁଁ ଆଣିଛି, ଏଥିରେ ସାପ ଗୋଟା ଅଛି ନୀଳ ଭୁଜଙ୍ଗ।
ହଁ
ମଣିମା ମଣିମା, ମୋ ଗୁରୁଙ୍କର ନିର୍ଦ୍ଦେଶ ଅଛି। ଏଇ ଯୋଉ ସାପ ପେଟିକାଟା ମୋର ମୁଁ ଏଇଠି ରଖିଲି, ଆପଣ ଖାଲି ଟିକେ ଟେକିଦେବେ, ଟେକିଦେଲା ପରେ ମୁଁ ଖେଳ କରିବି।
ହଁ ହଁ,
ମୋ ଗୁରୁଙ୍କ ନିର୍ଦ୍ଦେଶ ଅଛି, ଆପଣ ସତ୍ୟ କରନ୍ତୁ, ପେଟିକା ଟେକିବେ।
ହେଲା। ମୁଣ୍ଡ
ଆଚ୍ଛା, ଯଦି ତୋ ପେଡ଼ି ଟେକି ନ ପାରିଲି?
ମଣିମା, 3 ଥର ପର୍ଯ୍ୟନ୍ତ ଆପଣଙ୍କୁ ମୁଁ ସୁଯୋଗ ଦେବି, ଆପଣ ଟେକିବେ।
ହଁ ହଁ ହଁ।
ଯଦି ନ ଟେକି ପାରିବେ,
ପଣ୍ଡିତ କେଳା କହିଲା, ହେ ମଣିମା,
ହଁ,
ହଁ,
ଗୋଟିଏ ଥର ମୁଁ କହୁନି ଆପଣଙ୍କୁ ଟେକିବା ପାଇଁ, ଆପଣଙ୍କ 3 ଥର ସୁଯୋଗ ମୁଁ ଦେବି, ଆପଣ ଟେକିବେ ପେଡ଼ି।
ନାଇଁ ନାଇଁ, ହଁ
ଯଦି ଟେକି ନ ପାରିବେ ତାହେଲେ ମୁଁ ଯାହା କହିବି ଆପଣ ସେଇଆ କରିବେ।
ହଁ ହଁ, ଆପଣ ଆଗ ସତ୍ୟ କରନ୍ତୁ।
ଆପଣ ସତ୍ୟ କରନ୍ତୁ, ମୁଁ ଯାହା କହିବି ଆପଣ ସେଇ କଥା ହିଁ କରିବେ।
କରିବେ।
ହଁ ହଁ,
ଭୀମ ପଣ୍ଡିତେ ସତ୍ୟ କଲା।
ବାସ୍।
ହଁ
ସତ୍ୟ କରି ସାରିବା ପରେ କହିଲା, ହଉ ତୋର ପଣଟା କଣ କହ।
ପରେ
ହଁ
ପଣ୍ଡିତେ କେଳା କହିଲା ତାର ପଣ କଣ?
ହଁ ହଁ
କହିଲା, ହେ ମଣିମା, କହିଲା ସ୍ୱକର୍ମ ବଞ୍ଚିତ ଜାଳେ ଚିତ୍ତ ଅନଳ,
ହାଇରେ
ବିନା ଶିବ ପିଣ୍ଡ ଶ୍ରବଣେ ଜଳେ ମର ମସଳ।
ହାଇରେ
ହେ ସଜ୍ଜନ,
ହଁ
କେଳା କହିଲା, ମଣିମା,
ହଁ
ହଁ,
3 ଥର ଭିତରେ ଯଦି ମୋ ସାପ ପେଡ଼ିକି ଆପଣ ତଳୁ ଉଠେଇ ନ ପାରିବେ,
ହଁ ହଁ,
ତାହେଲେ
ଆପଣ ଅଗ୍ନି ଜଳା ହବ, ତାରି ଭିତରେ ପଶିକି ମରିବେ, ଝାସ ଦେବେ ଆପଣ।
ଆପଣ ଘାସ ଦେବେ। ହଁ ହଁ, ଏଇ,
ଭୀମ ଚମକି ପଡ଼ିଲା, କହିଲା, ଆରେ ଏ ତ ବଡ଼ ଦୁଃସହ କଥା। ହଁ ମ, ଗୋଟା ଏଡ଼ିକି ବଡ଼ ପେଡ଼ି ଆଣିକିରି ଆଇଛ ରେ, 52 ଭାର ଗଦାକୁ କାନ୍ଧରେ ପକେଇ ମୁଁ ବୁଲିବା ଲୋକ।
ହଁ,
ମହାଭାରତ ଯୁଦ୍ଧରେ କେତେ କେତେ ବଳିଷ୍ଠ ଯୋଦ୍ଧାମାନଙ୍କୁ ମାରିଛି, ଗୋଟାଏ ସାମାନ୍ୟ ପେଡ଼ିଟାକୁ ମୁଁ ଟେକି ପାରିବିନି?
ହଁ,
ଏ ପେଡ଼ିଟାକୁ ମୁଁ ନିଶ୍ଚିତ ଟେକିଦେବି।
ଟେକିଦେବି।
ମଣିମା ଟେକନ୍ତୁ ଟେକନ୍ତୁ।
ସତ୍ୟ କରିଛି ଭୀମ, ପେଡ଼ି ଟେକିବ, ପେଡ଼ି ଟେକି ନ ପାରିଲେ ନିଆଁରେ ପଶିବ, ମରିବ।
ହଁ ହଁ,
ବାବୁରେ, ପେଡ଼ି ନିକଟକୁ ଭୀମ ଗଲା। ଆରେ ଉଞ୍ଚାନ୍ତେ ପେଟି ତତକାଳେ
ତତ୍କାଳେ
ଗୁଣଗ୍ରାହୀ ସଜ୍ଜନ, ଭୀମ ପଣ୍ଡିତ ସଭାରେ ପେଡ଼ିଟା ଛିଡ଼ା ହେଇଛି।
ହଁ,
ହସ୍ତିନାର ସମସ୍ତ ପ୍ରଜାମାନେ ଉପସ୍ଥିତ ଅଛନ୍ତି।
ବାସ୍ ବାସ୍ ବାସ୍।
ଏ ପେଡ଼ିକି ଟେକିବା ପାଇଁ ଭୀମ ପଣ୍ଡିତ ସଭାରେ ପହଞ୍ଚିଲେ।
ମଣିମା ଟେକନ୍ତୁ।
ବାସ୍ ବାସ୍।
ଉଞ୍ଚାନ୍ତେ ପେଟି ତତ୍କାଳେ ନଦୀ ସ୍ରୋତେ ସାନୁ ମାନକି ତଳେ।
ହଁ ହଁ
ଆଜ୍ଞା, ଆପଣଙ୍କର ଘାଇ ଭାଙ୍ଗିଯିବ ବନ୍ୟାରେ, ନଦୀ ବଢି ହବ, ବନ୍ୟା ହବ, ଘାଇ ଭାଙ୍ଗିଯିବ।
ହଁ,
ଭାଙ୍ଗିଯିବ।
ଭାଗିଥିଲା ତ ଆଉ।
ଘାଇ ଯଦି ଭାଙ୍ଗିଯିବ ପାଣି ସ୍ରୋତରେ, ଘର ଦ୍ୱାର ଗୁଡ଼ାଏ ଭାଙ୍ଗିଯିବ।
ହଁ ହଁ
ଗଛ ଯଦି ତା ଆଗରେ ପଡ଼ିବ, ପାଣି ସୁଅ ଆଗରେ ଗଛ ଗୁଡାକ ଉପୁଡ଼ିଯିବ।
ହଁ
ଯଦି ଗୋଟାଏ ବଡ ପର୍ବତ ଥବ ତା ଆଗରେ, ତାକୁ ଓପାଡ଼ି ପାରିବ?
ହଁ,
ଏ ନା ନା।
ବନ୍ୟା ଜଳ ତାକୁ ଓପାଡ଼ି ପାରିବ?
ନା ନା।
ଏ କଥା କହିବାର କାରଣ, ଭୀମ ସିନା ମହାଭାରତ ଯୁଦ୍ଧରେ 52 ଭାର ଗଦାକୁ କାନ୍ଧରେ ପକେଇ ଦୁଷ୍ଟମାନଙ୍କୁ ମାରିଛି, ସଂହାର କରିଛି।
କଣ ଆଜ୍ଞା? ଏ।
ଯୋଉଠି ଭଗବାନ କୃଷ୍ଣଙ୍କର ମାୟା, ସେଠି ତା ବଳ କାର୍ଯ୍ୟକାରୀ ହବ ନା।
ହଁ ହଁ।
ପ୍ରଥମ ଥରକ ହଲେଇ ପାରିଲା ନାହିଁ ପେଡ଼ିକି,
ଏ।
ନାଇଁ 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 ନା।
ପେଡ଼ିକି ହଲେଇ ପାରୁନି, ଟେକିବା ତ ଦୂରରେ ଥାଉ।
ନା ନା। ଥାଉ।
ହଁ,
ଭୀମ କହିଲା, ଆରେ କଣ ଏଡ଼ିକି ବଡ଼ ପେଡ଼ି, ମୁଁ ଆକୁ ହଲେଇ ପାରୁନି।
ମଣିମା ମଣିମା,
ହଁ, ମନେ ପଡ଼ିଗଲା ସପ୍ତଶୃଙ୍ଗଙ୍କର କଥା।
ହଁ ହଁ
କହିଲା, ଆରେ ବାଲ୍ୟ କାଳରେ ସପ୍ତଶୃଙ୍ଗ ମତେ ଅଭିଶାପ ଦେଇଥିଲେ,
ହଁ,
ଦେଇଥିଲେ।
ମୁଁ ପ୍ରଥମ ଥରକ ସବୁ କାର୍ଯ୍ୟରେ ହାରିବି।
ବାସ୍ ବାସ୍ ବାସ୍।
ହାରିବି।
ସପ୍ତଶୃଙ୍ଗଙ୍କୁ ସ୍ମରଣ କଲେ ଭୀମ।
ହଁ
ବାବା।
ଆଜ୍ଞା,
ଆଜ୍ଞା।
ହଁ,
ସପ୍ତଶୃଙ୍ଗଙ୍କୁ ସ୍ମରଣ କଲେ କଣ ହବ?
କଣ ହବ କଣ?
ଯୋଉଠି ଭଗବାନ କୃଷ୍ଣଙ୍କର ମାୟା ସୃଷ୍ଟି ହେଇଛି, ସେଠି ହଜାର ସପ୍ତଶୃଙ୍ଗଙ୍କର ବଳ ଆସିଲେ କିଛି କାର୍ଯ୍ୟକାରୀ ହବନି।
ହଁ ହଁ,
ନା ନା ନା।
ଭୀମ ପଣ୍ଡିତ ଦ୍ୱିତୀୟ ବାର ଯାଉଛି ପେଡ଼ି ଟେକିବା ପାଇଁ।
ହଁ।
କହିଲେ, ଦ୍ୱିତୀୟ ବାର କଳ୍ପନା ବୃଥା ସର୍ବଦ୍ୟମ ନହେ ବିମାନ, ତୃତୀୟ ଟେକେନେ ସ୍ୱତନ୍ତ୍ର ବାର, ଟେକେନେ ସ୍ୱତନ୍ତ୍ର ବାର। ଏ ମୋର ଗୁଣଗ୍ରାହୀ ସଜ୍ଜନ,
ହଁ।
ଦ୍ୱିତୀୟ ବାର ଭୀମ ଆଜ୍ଞା ଗଲା ପେଡ଼ି ଟେକିବା ପାଇଁ।
ହଁ,
ବେଶ।
ଦ୍ୱିତୀୟ ବାର ବି ପେଡ଼ିକି ହଲେଇ ପାରୁନି।
ହଲେଇ ପାରୁନି।
ନାଇଁ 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 ନାଇଁ,
ଆଉ ଗୋଟିଏ ଥର ବାକି ରହିଲା।
ହଁ।
ବାସ୍।
ନିକଟରେ ଛିଡ଼ା ହୋଇଛନ୍ତି କେଳା।
ହଁ
କେଳା ଟିକେ ସ୍ମିତ ହସୁଛନ୍ତି।
ହଁ।
କହିଲେ, ଭୀମ, କାହିଁକି ଆଉ ଡେରି କରୁଛ?
ହଁ, ମଣିମା
ଆଉ ଗୋଟେ ଥର ସୁଯୋଗ ଅଛି, ଟେକ, ଏଇଥରକ ନିଶ୍ଚିତ ଟେକିଦେବ।
ଟେକନ୍ତୁ ଟେକନ୍ତୁ, ଟେକୁନାହାନ୍ତି। ହଁ, ଏଇଥର ହବ ଆଉ।
ଶରୀରରେ ଯେତେ ବଳ ଥିଲା ସମସ୍ତ ବଳକୁ ପ୍ରୟୋଗ କରି ଭୀମ ପଣ୍ଡିତ ଯେତେବେଳେ ପେଡ଼ିକୁ ଟେକିବା ପାଇଁ ଯାଉଛେ,
ହଁ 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 ହଁ
ଟେକିବା ତ ଦୂରରେ ଥାଉ, ଭଗବାନ କୃଷ୍ଣଙ୍କର ମାୟାରେ ମୁହଁ ମାଡ଼ି ତଳେ କଚାଡ଼ି ହେଇ ପଡ଼ିଲା।
ହଁ, ବାସ୍।
ଆଉ ଅଧର ଫାଟିଗଲା, ଆଉ ଝରିଲା ରକ୍ତ। ହୃଦୟ ଭୀମସେନ ହେଲା ବିରକ୍ତ ହେ ହେଲା ବେ। ହେ ସଜନ, ଭୀମ ମୁହଁ ମାଟିକି ତଳେ ପଡ଼ିଲା, ତାର ମୁଖ ଫାଟିଗଲା।
ହଁ।
ହଁ
ହଁ।
ଭଗବାନ କୃଷ୍ଣଙ୍କର ମାୟା ଧାର ଧାର ରକ୍ତ ବହି ପଡୁଛି।
ବେଶ।
ମନରେ ବିରକ୍ତି ଭାବ ପ୍ରକାଶ କଲା।
ହଁ।
ହଁ ହଁ,
କହିଲା, ଗୋଟେ ସାଧାରଣ ପେଡ଼ିକି ମୁଁ ଟେକି ପାରିଲିନି। ତଳକୁ ମୁହଁ ପୋତି ଛିଡ଼ା ହେଇଛି, କେଳା ହସୁଛନ୍ତି।
ବେଶ।
ମଣିମା ମଣିମା, ତିନି ଥର ହେଇଗଲା।
ହଁ।
ହଁ,
ଆପଣଙ୍କ ସତ୍ୟ ରକ୍ଷା କରନ୍ତୁ, ଆପଣଙ୍କର ଅଗ୍ନି ଜାଳନ୍ତୁ, ଝାସ ଦିଅନ୍ତୁ।
ସତ୍ୟ ରକ୍ଷା ମୁଁ ସତ୍ୟ କରିଥିଲି, ତିନି ଥର ଭିତରେ ପେଡ଼ି ଟେକି ନ ପାରିଲେ ନିଆଁ ଜଳା ହବ, ନିଆଁ ଭିତରେ ପଶିକିରି ମୁଁ ମରିବି।
ହଁ ହଁ,
ମରିବି।
ଆ
ଆପଣଙ୍କ ସତ୍ୟ ରକ୍ଷା କରନ୍ତୁ।
ହଁ।
କେଳା, ଆରେ ସତ୍ୟ ତ ମୁଁ କରିଛି, ନିଶ୍ଚିତ ମରିବି ଅଗ୍ନି ମଧ୍ୟରେ ପଶିକରି।
ଆପଣ ତ ଟେକି ପାରିଲେନି। ହଁ, ଆଉ ଡେରି କାଇଁ? ହଁ,
ହେଲେ କାଠୁରିଆ ମାନେ ମୋର ଯିବେ ଜଙ୍ଗଲକୁ, ଚନ୍ଦନ କାଠ ଆଣିବେ।
ବେଶ।
ଚନ୍ଦନ କାଠ ଆଣିଲେ ଆପଣ ଝାସ ଦେବେ।
ଜଙ୍ଗଲରୁ ଚନ୍ଦନ କାଠ ଆସିଲେ ଚିତା ପ୍ରସ୍ତୁତ କରାଯିବ, ସେଇ ଚିତା ମଧ୍ୟରେ ମୁଁ ପ୍ରବେଶ କରି ଆତ୍ମତ୍ୟାଗ କରିବି।
ଠିକ ଅଛି ଠିକ ଅଛି ଠିକ ଅଛି, ଆପଣ କାଠୁରିଆ ମାନଙ୍କୁ ପଠାନ୍ତୁ।
ହସ୍ତିନା କଟକର ପ୍ରଜାମାନେ ଚତୁର୍ପାର୍ଶ୍ୱକ ମଣ୍ଡନ କରିଛନ୍ତି, ଆଖିରୁ ତାଙ୍କର ଧାର ଧାର ଅଶ୍ରୁ ହରିଯାଉଛି।
ହଁ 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 ହଁ,
କହିଲେ, ଆବାଳ ବୃଦ୍ଧ ବାଳା ନେତ୍ର ଆହା ନେତ୍ର ଝରେ ତାନ୍ତ ଠେଲା ଗଣ୍ଡ କରିବ, ସର୍ବଗଣ୍ଡ ତଳ ଭଲା ସର୍ବ ଧରେ ତନ୍ତ ଥେଲା ପରେ ସର୍ବ ତଳ ଭଲା। ହେ ମୋର ଗୁଣଗ୍ରାହୀ ସଜ୍ଜନ,
ହଁ ହଁ
ହସ୍ତିନା କଟକର ଆବାଳ ବୃଦ୍ଧ ବଳା ସମସ୍ତଙ୍କ ନୟନରୁ ଧାର ଧାର ଅଶ୍ରୁ ହୋଇଯାଉଛି।
ହଁ
ସମସ୍ତେ କାନ୍ଦୁଛନ୍ତି। କଲାରେ କି କଥା ହେଲା? ଧର୍ମରାଜ ଯୁଧିଷ୍ଠିରଙ୍କ ଭଳିଆ ରାଜାଙ୍କୁ ଏ ରାଜ୍ୟରୁ ବାହାର କଲା,
ହଁ ହଁ
ଆତ୍ମଗର୍ବରେ ସେମାନଙ୍କୁ ବାହାର କଲା, ବର୍ତ୍ତମାନ ଇଏ ମରିବ,
ମରିବ।
ହଁ
ଇଏ ହସ୍ତିନା କଟକ ଆମର ଅରାଜକତା ହେଇଯିବ। କାଠୁରିଆ ମାନେ ଚନ୍ଦନ କାଠ ଆଣିବା ପାଇଁ ଯାଇଛନ୍ତି ଜଙ୍ଗଲକୁ।
ହଁ
ଜଙ୍ଗଲରେ ବୋଲୁଛନ୍ତି ପଣ୍ଡିତ କାଠ ସଂଗ୍ରହ କରିବା ପାଇଁ। ଏହି ସମୟରେ ପଣ୍ଡିତ ନ୍ୟାୟ ହୋଇছে କଣ ନା, ସେଦିନ ସମ୍ପୂର୍ଣ୍ଣ ଶଶୀ ବିଶ୍ୱ ଥିଲା ଗ୍ରାସେ ବାରେ, ହୋଇଥିଲେ ଧର୍ମ ସୋନ ସଫଳ ଲାଳ ସେ ବାରେ ସଫଳ। ହେ ମୋର ଗୁଣଗ୍ରାହୀ ସଦନ ସମାଜ ଲକ୍ଷ୍ୟ କରିବେ,
ହଁ
ହସ୍ତିନା କଟକର କାଠୁରିଆ ମାନେ ଯୋଉ ଯାଇଥିଲେ କାଠ ଆଣିବା ପାଇଁ, ସେଦିନ ପଣ୍ଡିତ ତିଥିଟା ଥିଲା ପୂର୍ଣ୍ଣିମା ତିଥି। ପ୍ରତ୍ୟେକ ପୂର୍ଣ୍ଣିମା ତିଥିରେ ଧର୍ମରାଜ ଯୁଧିଷ୍ଠିର ଯାଆନ୍ତି ଜଙ୍ଗଲକୁ ମୌନବ୍ରତ ପାଳନ କରିବା ପାଇଁ।
ହଁ ହଁ ହଁ
ସେଦିନ ତିଥି ଥିଲା ପୂର୍ଣ୍ଣିମା।
ବାସ୍
ଏଇ ପୂର୍ଣ୍ଣିମାରେ ମୌନବ୍ରତକୁ ପାଳନ କରିବା ପାଇଁ ଧର୍ମରାଜ ଯୁଧିଷ୍ଠିର କୁଟୀରକୁ ତ୍ୟାଗ କରି ଜଙ୍ଗଲରେ ବୁଲୁଛନ୍ତି।
ହଁ ବାସ୍ ହଁ
ସୂର୍ଯ୍ୟ ଅସ୍ତ ହେଲେ ସେ କୁଟୀରକୁ ଫେରିବେ।
ବାସ୍
ମୌନବ୍ରତ ଭଙ୍ଗ ହବ ତାଙ୍କର।
ହଁ ହଁ
କାଠୁରିଆ ମାନେ ଯେତେବେଳେ ପରସ୍ପର ମଧ୍ୟରେ କଥା ହେଉଥିଲେ, ଆରେ କି ଦୁର୍ଯୋଗ ହେଲା, କୋଉଠୁ ଗୋଟାଏ କେଳା ଆସିଲା, ଭୀମକୁ ସତ୍ୟ କରିଲା, ପେଡି ଭୀମରାଜା ଟେକି ପାଇଲେନି।
ହଁ ନାଇଁ ନାଇଁ ନାଇଁ,
ନାଇଁ ନା।
ଏବେ ନିଆଁରେ ପଶି ମରିବେ, ହସ୍ତିନା କଟକ ଛାରଖାର ହେଇଯିବ। ଏଇ କଥାଟା ଧର୍ମରାଜାଙ୍କ କାନରେ ଯେତେବେଳେ ପଡ଼ିଲା, କାଠୁରିଆ ମାନଙ୍କ ପାଖକୁ ଦୌଡ଼ି ଆସିଲେ ଧର୍ମରାଜ। କହିଲେ, ହେ ଭାଇମାନେ,
ଆରେ ଫରେଷ୍ଟର ଆସିଲା, ପଳେଇ ଚାଲ, ଆରେ
ହେ ଚାଲ ଚାଲ
ହଁ, ଚାଲ ରେ, ଚାଲ ରେ,
ପଳେଇ ଚାଲ,
ଚାଲ ରେ।
ଆରେ ଧରି ନେଇଯିବ।
ଆରେ ପଳେଇ ଚାଲ, ଆରେ କାଠ କଣ ନବା, ଫରେଷ୍ଟର ଆସିଲା, ପଳେଇ।
ଏ ଭାଇମାନେ, ରାତ୍ର ପାଇଲେ କିଏ ମରିବ?
କଣ ହେଲା? ରାତ୍ର ପାଇଲେ ହଁ
ଆମର ନୂଆ ରାଜା ଭୀମରାଜା ମରିବେ।
ଭୀମ ମରିବେ।
ମରିବେ।
କାହିଁକି?
କୁଆଡୁ ଗୋଟେ କେଳା ଆସିଲା, ସାପ ଖେଳ କରିବା ପାଇଁ ଆମେ କହିଲୁ, ସିଏ ଆମ ମହାରାଜଙ୍କୁ ପଣ କଲା।
ହଁ ହଁ,
ହଁ
ହଁ,
ଆମ ମହାରାଜ ଯଦି ପେଟିଟା ଟେକି ପାରିବେ
ପେଡ଼ି ଟେକି ନ ପାରିଲେ।
ହଁ,
ତାହେଲେ
ଅଗ୍ନିରେ ଧ୍ୱଂସ ଦେବେ।
ଅଗ୍ନିରେ ଘାସ ଦେବେ।
ହଁ ହଁ
ଟେକି ପାଇଲେ। ତେଣୁକରି ଆମ ମହାରାଜ ଟେକି ପାଇଲେ ନାହିଁ,
ହଁ
ହଁ,
ଆମେ ଆସିଛୁ କାଠ ନେବା ପାଇଁ।
ତାହେଲେ ରାତିରେ ପାଇଲେ ଭୀମରାଜା ତମର ନିଆଁରେ ପଶିକି ସତ୍ୟ ରକ୍ଷା କରିପାରିଲେ ନାହିଁ, ମରିବେ।
ହଁ, ମରିବେ।
ଏଇ କଥା ଯେତେବେଳେ ଧର୍ମରାଜ ଯୁଧିଷ୍ଠିର କାଠୁରିଆ ମାନଙ୍କ ଠାରୁ ଶୁଣିଲେ, ଆଜି ଆଖିର ତାଙ୍କର ଧାର ଧାର ଅଶ୍ରୁ ଝରିଗଲା। ଢେକ ଢେକ ମୋର ଜନମ, ଢେକ ମୋ ରାଜା ପଣା, କାହେ କେ ମାମା ବେଧାତା ଦେବ ଛକ ସଣା। ଆକ୍ଷର ଅସ୍ତ୍ର ହରି ଯାଉଛେ ଭୀମ, କାନ୍ଦେ କାନ୍ଦେ ଯାଉଛନ୍ତି ଧର୍ମରାଜ। କହିଲେ, ଧିକି ମୋର ଏ ମାନବ ଜନ୍ମ, ଧିକି ହସ୍ତିନା କଟକର ରାଜ ସିଂହାସନ, ଜୀବନ ସାରା ଦୁଃଖରେ ଦୁଃଖରେ ଆଜି ଏପର୍ଯ୍ୟନ୍ତ କଟିଲା, ସୁଖ ବୋଲି ଗୋଟାଏ ଦିନ ମୁଁ ଅନୁଭବ କରିପାରିଲିନି। କାନ୍ଦେ କାନ୍ଦେ ଧର୍ମରାଜ ଯୁଧିଷ୍ଠିର କୁଡ଼ିଆ ମଧ୍ୟରେ ପ୍ରବେଶ କଲେ।
ହଁ
ହଁ
ଅର୍ଜୁନ ଦେଖିଦେଲା, କିରେ ସୂର୍ଯ୍ୟାସ୍ତ ତ ହୋଇନାହିଁ।
ନା ନା
ହଁ
ଭାଇ ତ ମୌନବ୍ରତ କରିବା ପାଇଁ ଯାଆନ୍ତି ଜଙ୍ଗଲକୁ ପୂର୍ଣ୍ଣିମା ଦିନ,
ହଁ
ହଁ
ସୂର୍ଯ୍ୟ ଅସ୍ତ ହେଲେ ମୌନବ୍ରତକୁ ଭଙ୍ଗିକିରି ସେ ଆସନ୍ତି ଘରକୁ।
ବେଶ
ଏପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହେଇନାହାନ୍ତି।
ନା ନା
ନା
ଭାଇ କଣ ଘରକୁ ପଳେଇ ଆସିଲେ?
ହେ ବୁଦ୍ଧି
ହଁ
ପଚାରିଲେ, ଭାଇ
ହଁ
ହଁ
ଇଏ କି ଆଶ୍ଚର୍ଯ୍ୟ କଥା, ଆପଣ କୁଡ଼ିଆକୁ ଫେରି ଆସିଲେ, ସୂର୍ଯ୍ୟ ଅସ୍ତ ହେଇନାହାନ୍ତି।
ନା
ଯୁଧିଷ୍ଠିର କାନ୍ଦିଲେ, କହିଲେ, ଭାଇ ମୁଁ ଯାହା ଆଜି ହସ୍ତିନାର କାଠୁରିଆ ମାନଙ୍କ ଠାରୁ ଶୁଣିଲି, ଆଉ ରାତ୍ର ପାଇଲେ ଭୀମ ଭାଇ ମରିବେ।
ଭାଇ
ଏଇ କଥା ଯେତେବେଳେ କହିଲେ ଧର୍ମରାଜା, ଅର୍ଜୁନ ନକୁଳ ସହଦେବ କହିଲେ, ଭାଇ ସେ ଭାଇ ମରିବାଟା ଠିକ,
ବଢିଆ ବଢିଆ, ସେ ମରନ୍ତୁ ମରନ୍ତୁ ସିଏ, ଆଉ
ଠିକ ଠିକ ଭାଇ, ହଁ ଠିକ ଠିକ
ସେ ଭୀମ ଭଳିଆ ଭାଇଟା ମରିଯିବାଟା ଭଲ।
ସେ ମରିଗଲେ ଭଲ।
ଭଲ
ସେଭଳିଆ ଭାଇ ଆମର ଦରକାର ନାହିଁ।
ଧର୍ମରାଜ କାନ୍ଦିଲେ, କହିଲେ, ବାବୁରେ ନ କହ ନ କହ ଧନ, ଭୀମ ସମା ଭାଇ ମୋରା ଭୀମ
ହଁ
ଭାଇ
ଅନଳେ ଦେଲେ ପରାଣ ମୋ ମରେବେ। ଭୀମ ଅର୍ଜୁନ ନକୁଳ ସହଦେବ କହିଲେ, ଭାଇ ଭୀମ ଭାଇ ମରିବାଟା ଠିକ,
ହଁ ହଁ
ହଁ
ଯିଏ ଟିକେ ଚିନ୍ତା କରିପାରିଲାନି ଆମକୁ ରାଜ୍ୟରୁ ବାହାର କରିଦେଲା,
କରିଦେଲା
ହଁ ହଁ
ଏତେ ଗର୍ବ ଏତେ ଅହଙ୍କାର, ସେ ଭଳିଆ ଭାଇ ମରିଯିବାଟା ଭଲ।
ହଁ ଭଲ ଭଲ
ଭଲ।
ଧର୍ମରାଜ ଯୁଧିଷ୍ଠିର କାନ୍ଦିଲେ,
ହଁ
ହଁ
କହିଲେ, ବାବୁରେ ଭୀମ ଭଳିଆ ଭାଇ ମୋର ଏ ସଂସାରରେ ଆଉ ମିଳିବ ନାହିଁ।
ହଁ
ନା ନା
ଯଦି ଭୀମ ଆଜି ମରିବ ନିଆଁରେ ପଶି, ତାହେଲେ ମୁଁ ମଧ୍ୟ ସତ୍ୟ କରୁଛି, ମୁଁ ଯାଇ ନିଆଁରେ ପଶି ମରିବେ।
ହଁ ହଁ
ଅର୍ଜୁନ କହିଲେ, ଭାଇ ବୋଲନ୍ତ, କହେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ମତେ କଲ୍ୟାଣ କରନ୍ତୁ, ମୁଁ ହସ୍ତିନା କଟକକୁ ଯିବେ,
ହଁ ନାଇଁ ନାଇଁ ହଁ
ହଁ
ଭୀମ ଭାଇଙ୍କୁ ଏବେ ପଦରୁ ରକ୍ଷା କରିବେ। ବଡ଼ ଭାଇ ଧର୍ମରାଜଙ୍କ ଠାରୁ ଶୁଭାଶିଷକୁ ନେଇ ଆଜି ଭୀମ ଭାଇଙ୍କୁ ଉଦ୍ଧାର କରିବା ପାଇଁ ଗାଣ୍ଡିବଧାରୀ ଅର୍ଜୁନ ଆଉ ହସ୍ତିନାପୁରକୁ ଯାତ୍ରା କଲେ।
ହଁ ନେଇ ହଁ ହଁ
ଆଉ ହସ୍ତିନା କଟକରେ ଆଉ କଲେ ପ୍ରବେଶ।
କଲେ ପ୍ରବେଶ ଭୋଲା କଲେ ପ୍ରବେଶ
ଅଗ୍ନି ଜଳ ଛେବାରେ ଦେଖିଲେ ହସା ଦେ, ଦେଖିଲେ ହାସା।
ଦେଖିଲେ ହସ ଭୋଲା ଦେଖିଲେ ହସ
ହେ ମୋର ସଜ୍ଜନ, ହସ୍ତିନା କଟକରେ ପହଞ୍ଚି ଆଜି ଅର୍ଜୁନ ଦେଖିଲେ
ହଁ ହଁ
ହଁ
ପଣ୍ଡିତେ ଚନ୍ଦନ କାଠରେ ଅଗ୍ନି ସଂଯୋଗ ହେଇଛି,
ହେଇଛି
ବାସ୍
ନିଆଁ ଦୂର ହୁତୁ ହୁତୁ ହେଇ ଜଳୁଛି।
ହଁ
ଭୀମ ହାତ ଯୋଡ଼ିକିରି ଛିଡ଼ା ହେଇଛନ୍ତି, ଅଗ୍ନିକୁ ପାଦ ବଢଉଛନ୍ତି ଏଇ ପଶିବା ପାଇଁ।
ଏ
ଏଇ ସମୟରେ ଅର୍ଜୁନ ପହଞ୍ଚିଗଲେ, ଡାକ ଦେଲେ, ରହିଯା।
ରହିଯା ଭାଇ ରହିଯା
କହିଲେ, ଭାଇ ଟିକେ ରହିଯାଅ।
ଟିକେ ରହିଯା।
ରହିଯାଅ।
ଭୀମ ଯୋଉ ଅଗ୍ନି ମଧ୍ୟକୁ ପଶିବାକୁ ଯାଉଥିଲେ, ଅର୍ଜୁନର କଣ୍ଠସ୍ୱର ଶୁଣି ଆଜି ପଣ୍ଡିତ ଅଟକି ଗଲେ।
ହଁ ହଁ
କେଳା ଚାହିଁଲା, କହିଲା, ତମେ କିଏ? ହଁ,
ମୁଁ ହଉଛି ଇଏ ଯିଏ ଅଗ୍ନି ଦାସ ଦେବ ତାଙ୍କରି ଭାଇ ମୁଁ।
ତମେ ଭୀମଙ୍କର ଭାଇ, ତମ ନାଁ?
ହଁ, ମୋ ନାଁ ହଉଛି ଅର୍ଜୁନ।
ତମେ କୁଆଡେ ଆସିଛ?
ଆସିଛି ଯୋଉ ଭାଇଙ୍କ ପାଇଁ ସତ୍ୟ ଅଛି,
ହଁ
ହଁ,
ସେ ସତ୍ୟ ମୁଁ ପୂରଣ କରିବି, ଭାଇକି ରକ୍ଷା କରିବି।
ଏ
ତା ମାନେ ତମେ କହିବା କଥା ତମେ ଏ ସାପ ପେଡ଼ିକି ଟେକିବ,
ହଁ, ମୁଁ ଟେକିଦେବି।
ହଁ
ଭୀମ ଟେକି ପାରିଲେ ନାହିଁ।
ନାଇଁ, ଭାଇ ଟେକି ପାରିଲେନି, ମୁଁ ଟେକିବି ଆଉ।
ନା ନା
ସାପ ପେଡ଼ିକି ଟେକିବ, ଭାଇକୁ ଉଦ୍ଧାର କରିବ।
ହଁ
ହଁ
କେଳା ଟିକେ ହସିଦେଲା, କହିଲା, ଅର୍ଜୁନ, ଇଏ ପରୀକ୍ଷାଟା ଥିଲା ଭୀମଙ୍କ ପାଇଁ
ହଁ ହଁ, ସେ ପରୀକ୍ଷା ମୁଁ କଲେ ହବ ନାହିଁ ଆଉ।
ନା, ତମେ ଯଦି ଭୀମ ଭାଇকে ଉଦ୍ଧାର କରିବ, ତମ ପାଇଁ ଆଉ ଗୋଟାଏ ପରୀକ୍ଷା କରିବାକୁ ପଡିବ।
ବାସ୍ ବାସ୍, କଣ?
ତମେ ଯଦି ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହବ, ତାହେଲେ ଭୀମକୁ ରକ୍ଷା କରିବ।
ହଁ,
ଏ
ଯଦି ତମେ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ନ ହୋଇପାରିଲ,
କଣ ପରୀକ୍ଷା? ହଁ ହଁ
ତାହେଲେ
ତାହେଲେ ତମେ ଆଗେ ସତ୍ୟ କର, ଭୀମଙ୍କ ସହିତ ତମେ ମଧ୍ୟ ନିଆଁରେ ପଶିବ, ମରିବ।
ହଁ,
ଏ
ଠିକ ଅଛି, ମୁଁ ତିନି ବାର ସତ୍ୟ କରୁଛି। କଣ ପରୀକ୍ଷା ଶୀଘ୍ର କୁହ, ଭାଇକି ମୁଁ ରକ୍ଷା କରିବି।
ଆଁ
ବାବା
ପରୀକ୍ଷା ଦବ, ସତ୍ୟ କଲ, ସତ୍ୟରେ ଯଦି ହାରିଯିବ ତାହେଲେ ଭୀମଙ୍କ ସହିତ ତମେ ନିଆଁରେ ପଶିବ, ମରିବ।
ହଁ ହଁ ହଁ, ମରିବି ଆଉ।
ପଣ୍ଡିତ କେଳା କହିଲା ତାଙ୍କ ପାଇଁ, ଅର୍ଜୁନଙ୍କ ପାଇଁ ପରୀକ୍ଷା କଣ?
କଣ ପରୀକ୍ଷା?
କହିଲା ବରବାଜି ଆଣେ ଚତୁର୍ଦଶ ବିଶ୍ୱ ଆରେ ବେନେ ଘରେ ପରେ ଆରେ
ଆରେ ବେଲେ ଗରେ ପରେ।
ଅତିକ୍ରମ କରେ ଭ୍ରମିରେ ଆସିବ ଚଢି ହର୍ଷ ଭରେ। ହେ ବରେଣ୍ୟ ସନ୍ତ ସମାଜ, ମାୟା ରୂପେ କେଳା କହିଲେ, କହିଲେ ହେ ଅର୍ଜୁନ, ଗୋଟାଏ ଘୋଡ଼ା ଆସିବ,
ହଁ ହଁ, କୁହନ୍ତୁ। ଘୋଡ଼ା।
ଘୋଡ଼ା ଘୋଡ଼ା।
ହଁ, ଏଇ ଘୋଡ଼ା ପିଠିରେ ତମେ ବସିବ, ହଁ, ଏ ଚତୁର୍ଦଶ ବିଶ୍ୱକୁ 14 ବ୍ରହ୍ମାଣ୍ଡକୁ ମୋଟେ 2 ଘଡ଼ି ଭିତରେ ବୁଲିକିରି ଆସିକିରି ଏଠି ପହଞ୍ଚିବ।
ହଁ, ମୁଁ ବସିବି। ତାପରେ? ହଁ ହଁ ହଁ, 14 ବ୍ରହ୍ମାଣ୍ଡ ବୁଲିକି ଆସି ଏଠି ପହଞ୍ଚିବି।
2 ଘଡ଼ି, 2 ଘଡ଼ି ଭିତରେ।
2 ଘଡ଼ି ଭିତରେ ପହଞ୍ଚିବି।
ହଁ, ଆଉ ଗୋଟେ କଥା, ବାଟରେ ଯେତେବେଳେ ଘୋଡ଼ା ପିଠିରେ ବସିକରି ତମେ ଯିବ, ବାଟରେ କୋଉଠି ଓହ୍ଲେଇବନି ନା, କୌଣସି ନାରୀ ହାତରୁ ଜଳ ପିଇବନି।
ଠିକ ଅଛି। କଣ? ହଁ ହଁ, ଘୋଡ଼ାରୁ ଓହ୍ଲେଇବିନି ନା? କଣ ଦରକାର? ନା ନା, 2 ଘଡ଼ି ଭିତରେ ତ ଆସିବି ଆଉ।
ହଁ, ନାରୀ ହାତରୁ ଜଳ ପିଇବନି, ଘୋଡ଼ା ପିଠିରୁ କୋଉଠି ଓହ୍ଲେଇକିରି ବିଶ୍ରାମ ନବନି।
ପିଇବିନି, ଓହ୍ଲେଇବିନି।
ଯଦି ତମେ 2 ଘଡ଼ି ଭିତରେ ପହଞ୍ଚି ନପାରିବ ଏଠି, ତାହେଲେ ଭୀମଙ୍କ ସହିତ ତମେ ମଧ୍ୟ ନିଆଁରେ ପଶିବ, ମରିବ।
ହଁ, ଠିକ ଅଛି, ଆଣ ଘୋଡ଼ା ଆଣ, ମୁଁ ଚାଲିଲି।
ଅର୍ଜୁନ ପଣ୍ଡିତ ସତ୍ୟ କରିଛି।
ହଁ ହଁ
ଘୋଡ଼ାଟି ଆଗେ ଆସିଲା, ଅର୍ଜୁନ ଅଶ୍ୱପୃଷ୍ଠରେ ବସିଲେ। ଅର୍ଜୁନ ଯେତେବେଳେ ଭ୍ରମଣ କରିବା ପାଇଁ ଯାଉଛନ୍ତି 14 ବ୍ରହ୍ମାଣ୍ଡକୁ, ଭଗବାନ କୃଷ୍ଣଙ୍କର ହୃଦୟରେ ଶଙ୍କା ଜନ୍ମ ହେଲା।
ହଁ
ଆରେ ମୁଁ ସିନା କୃଷ୍ଣ, ଅର୍ଜୁନ ପାଖରେ ମୋର ଗୋଟାଏ କଳା ଅଛି।
ହଁ, ବାସ୍ ବାସ୍ ବାସ୍।
ଅର୍ଜୁନ ହେଲେ ମହାଭାରତର ଦ୍ୱିତୀୟ କୃଷ୍ଣ।
ହଁ
ଅସାଧ୍ୟ କାର୍ଯ୍ୟକୁ ସାଧନ ସେ କରିପାରିବେ।
ହଁ,
14 ବ୍ରହ୍ମାଣ୍ଡକୁ 2 ଘଡ଼ି ମଧ୍ୟରେ ସେ ବୁଲିକିରି ଆସିପାରିବେ। ଅର୍ଜୁନକୁ ମୁଁ ପରୀକ୍ଷାରେ କେମିତି ଫେଲ କରିବି?
ବାସ୍।
ନାରାୟଣ ଭଗବାନ କୃଷ୍ଣ ସୂର୍ଯ୍ୟ ନାରାୟଣଙ୍କୁ ଚିନ୍ତା କଲେ, କହିଲେ ନମସ୍ତେ ଛାୟା ପତେ ଆଉ ଘେନ ମେନ ତେ ନମସ୍ତେ ପ୍ରଚଣ୍ଡ ରସମେ ତବ ପକାଅ କ୍ଷିତି ପକାଅ ଖେ।
ହଁ
ସଜ୍ଜନ, ଭଗବାନ କୃଷ୍ଣ ଆକାଶ ମାର୍ଗକୁ ଚାହିଁଲେ ଭଗବାନ ସୂର୍ଯ୍ୟଙ୍କୁ କହିଲେ, ହେ ସହସ୍ରାଂଶୁ, ହେ ଅଂଶୁମାନ, ହେ ଛାୟାପତେ, ହେ କାଶ୍ୟପେୟ, ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି ହେ ସୂର୍ଯ୍ୟ ନାରାୟଣ, ଆପଣଙ୍କର ପ୍ରଚଣ୍ଡ ରଶ୍ମି ଏ ପୃଥିବୀ ଉପରେ ପ୍ରଦାନ କରନ୍ତୁ।
ହଁ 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 ହଁ,
ଏ ପୃଥିବୀ ନିଆଁ ଭଳି ଉତ୍ତପ୍ତ ହୋଇ ତାତି ଯାଉ।
ବାସ୍।
ଅର୍ଜୁନର ଘୋଡ଼ା ଯାଉଛି, ଅର୍ଜୁନ ବସିକରି ଘୋଡ଼ା ପୃଷ୍ଠରେ, ଆଉ ସେ ଆଗକୁ ପାଦେ ଯାଇ ନପାରୁ, ତୃଷାରେ ଅର୍ଜୁନର କଣ୍ଠ ଶୁଖି ଯାଉ।
ହଁ ହଁ, ବାସ୍। ହଁ ହଁ ହଁ
ପଣ୍ଡିତ ଭଗବାନ କୃଷ୍ଣଙ୍କର ନିବେଦନରେ ସୂର୍ଯ୍ୟ ନାରାୟଣ ପ୍ରଚଣ୍ଡ ରଶ୍ମି ପଣ୍ଡିତ ପୃଥିବୀରେ ପକେଇଲେ, ଉତ୍ତପ୍ତ ହେଇଗଲା ଏ ପୃଥିବୀ ମଣ୍ଡଳ।
ହଁ ହଁ ହଁ
ଅର୍ଜୁନ ଘୋଡ଼ା ପିଠିରେ ବସିକରି ଯାଉଛି, ପ୍ରଚଣ୍ଡ ସୂର୍ଯ୍ୟ ଖରା, ପ୍ରଚଣ୍ଡ ସୂର୍ଯ୍ୟ ରଶ୍ମି, ଅର୍ଜୁନଙ୍କର କଣ୍ଠ ଶୁଖି ଯାଉଛି, ଘୋଡ଼ା ଆଉ ଆଗକୁ ଯାଇପାରୁନି।
ହଁ, ବାସ୍। ଓହୋ, ଆରେ କି ଖରା!
ଏକ ବୃକ୍ଷର ଛାୟା ତଳେ ଘୋଡ଼ା ପଣ୍ଡିତ ଅଟକିଲା।
ହଁ ହଁ,
ଅର୍ଜୁନ ପଣ୍ଡିତ ବିଚାର କରୁଛି, ମୋ ପ୍ରାଣ ଚାଲିଯିବ, ମତେ ଭୀଷଣ ତୃଷା, ଯଦି ପାଣି ମୁନ୍ଦିଏ ନ ପିଇବି ତାହେଲେ ମୁଁ ପ୍ରାଣତ୍ୟାଗ କରିବି।
ପ୍ରାଣ ଚାଲିଯିବ। ହେ ଭଗବାନ! ହଁ ହଁ
ଅଶ୍ୱପୃଷ୍ଠରୁ ଅର୍ଜୁନ ଓହ୍ଲେଇଲେ।
ହଁ,
ଏଇ ବୃକ୍ଷର ଛାୟା ତଳେ ଘୋଡ଼ାକୁ ବାନ୍ଧି ଅର୍ଜୁନ ବସି ବିଶ୍ରାମ ନେଉଛନ୍ତି।
ବାସ୍।
ଠିକ ଏଇ ସମୟରେ ଅର୍ଜୁନ ସମ୍ମୁଖରେ ଦେଖିବା ପାଇଁ ପାଇଲେ।
ହଁ, କଣ କଣ?
କଣ ଦେଖିଲେ? କହିଲେ ଆନନ୍ଦ ପ୍ରତିମା ଆଉ ପ୍ରାୟ ମନୋହରରେ
ପ୍ରାୟ ମନୋହରରେ, ପ୍ରାୟ ମନୋହର।
ଯବତେ ମରତେ ତେନେ ଯବତେ।
ମରତେ ତିନି ଆରେ ବୋଲା ରେ, ତିନି ଆରେ ବୋଲା, ଦେବତେ ମରତେ ତିନି
ଝିଅ କାଖରେ ଜଳ କଳସୀକୁ ଧରି ସେଇ ବାଟରେ ପଣ୍ଡିତ ଆସୁଛନ୍ତି। ଅର୍ଜୁନଙ୍କର ଏମାନଙ୍କ ଉପରେ ଲକ୍ଷ୍ୟ ପଡିଲା। ଅର୍ଜୁନ ଏମାନଙ୍କୁ ଦେଖିଲେ, କହିଲେ ଯାହା ହଉ ଏ ତିନୋଟି ଝିଅ ଆସୁଛନ୍ତି, ତାଙ୍କ କାଖରେ ଜଳ କଳସୀ ଅଛି, ମତେ ତ ଭୀଷଣ ତୃଷା, ଏମାନଙ୍କ ନିକଟରୁ ପାଣି ମୁନ୍ଦାଇ ମୁନ୍ଦାଇ ପିଇବି, ମୁଁ ତୃଷା ମେଣ୍ଟେଇବି। ଝିଅମାନଙ୍କ ନିକଟକୁ
ଆଲୋ କଣ?
ଆଲୋ ଡେରି କରିବାନି ବା, ଆମକୁ ଶୀତ ଲାଣି, ଜଲ୍ଦି ଚାଲୁନୁ।
ହେଲେ ତଥାପି ଆଲୋ ହେ ବଉଳ, ଆଲୋ ଆମେ ତ ଯିବା। ଆଲୋ ତୁ ଗୋଟେ କଣ ଟିକେ ଗାଉନୁ ଯିବା।
ଆଲୋ ମୁଁ ଗାଇବି?
ହଲା।
ତମେ ମତେ ସାହାଯ୍ୟ କରିବ?
ହଲା ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି।
ତାହେଲେ ମୁଁ ଗାଉଛି, ତମେ ଶୁଣ। ତୁ ଟିକେ ମୋର ଧ।
ପତୁଟେ ପତୁଟେ ଗା।
ଆରେ ଲେ ଲା ଲା ଲେ ଲା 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 ଲା।
ଏ ବଉଳ, ଏ ବଉଳ।
ଆଲେ କଣ?
ତୁ କାଇଁ ତ ଲମ୍ବଉଛୁ ଯେ?
ଆରେ ଲା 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 ଏ ଲା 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 ଏ ଲେ ଲା ଲା ଲେ ଲା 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 ଲେ ଲା ଲା ଲେ ଲା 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 ଯା ଯା ଲା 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 ଲା।
ସଜନ, ହଁ ସଜନ, ଏଇ ଯୋଉ ତିନୋଟି ଝିଅ ଗୀତ ଗାଇ ଗାଇ ପଣ୍ଡିତେ ଯେତେବେଳେ ଜଳ କଳସୀକୁ ଧରି ସେଇ ବାଟରେ ଆସୁଛନ୍ତି, ଅର୍ଜୁନ ପଣ୍ଡିତେ ସେମାନଙ୍କୁ ଦେଖିଲେ, କଲେ କଣ ନା ତୃଷାର୍ତ ସବ୍ୟସାଚୀ ଆରେ ସମୀପେ ଯାଇ, ସମୀପେ ଇଛିଲେ ପୟ ପଦେ ବିନମ୍ର ହୋଇ, ବିନମ୍ର। ଏ ଝିଅମାନେ, ଆରେ ମତେ ମୁନ୍ଦେ ପାଣି ଦିଅ, ମୋ କଣ୍ଠ ଶୁଖି ଯାଉଛି।
ଆମେ ସେମିତି ପାଣି ଦବୁନି। ପାଣି ଦେବା ପୂର୍ବରୁ ଆପଣ ଗୋଟେ ସତ୍ୟ କରିବେ। ସତ୍ୟ କଲେ ଆମେ ପାଣି ଦବୁ।
ଆମର ଗୋଟେ ସର୍ତ୍ତ ଅଛି।
ହଁ।
ଏ ତିନୋଟି ଯାକ ଝିଅ ଯେତେବେଳେ ଜଳ କଳସୀ ଆଣି ଆସୁଛନ୍ତି, ଅର୍ଜୁନ ମାଗୁଛନ୍ତି ପାଣି ପିଇବେ।
ହଁ।
ତୃଷା ତାଙ୍କ ଭୀଷଣ।
ହଁ।
ଏ ଝିଅମାନେ ଅର୍ଜୁନଙ୍କର କଥା ଶୁଣି କହିଲେ, ହେ ଯୁବକ, ଆମକୁ ପାଣି ମାଗୁଛ, ଆମ ହାତରୁ ପିଇବ? ଆମେ କିଏ ଜାଣିଛ? ଆମେ ଯଦି ପାଣି ତମକୁ ଦବୁ ତମର କଣ ହବ ଜାଣିଛ? ନା କିରାତ କୂଳ କୂଟ ଆଉ ଧାରଣେ ପା ହେଲେ ସମର୍ଥ ସତ୍ୟ ଅର୍ପେବ ପାଣି ହେ ଅର୍ପେବ। ଇଏ ଝିଅମାନେ କହିଲେ, କିରାତ କୂଳକୂଟ ଧାରଣେ ପାଣି। କିରାତ କହିଲେ ଶବର। ହେ ଯୁବକ, ଆମେ ଶବର ଘରର ଝିଅ। ଏ ମଝିରେ ଯୋଉ ଜଣକ ଦେଖୁନ, ଇଏ ଆମ ରାଜା ଚନ୍ଦ୍ରଧ୍ୱଜଙ୍କର ଝିଅ, ଆନା ଚନ୍ଦ୍ରକଳା।
ଦେଖୁନାହାନ୍ତି କେତେ କଳା ଅଛି।
ଆମ ଶବର ଜାତିର ଗୋଟେ ନିୟମ ଅଛି, ଆମ ହାତର ଯିଏ ପାଣି ଗ୍ରହଣ କରିବ, ପାଣି ପିଇବ, ଆମ ଜାତିର ନିୟମ ଅନୁସାରେ ସିଏ ଆମକୁ ବିବାହ କରିବ।
ଏ ବଉଳ, ଏତେବେଳକୁ ବାଟକୁ ଆଇଲା।
ତେଣୁ ଆମ ହାତରେ ତମେ କାହିଁ ପାଣି ପିଇବ?
କଣ ପାଇଁ ପିଇବ?
ଆମ ରାଜଜେମା ବିବାହ କରିନାହାନ୍ତି, ସେ ରାଜା ଘରର ଝିଅ। ତମେ ତାଙ୍କରି ହାତରୁ ପାଣି ପିଅ, ତାଙ୍କୁ ବିବାହ କର।
ତମେ ଜମା ନୁଙ୍ଗୁଡା ଦୋଷ କାଢ।
ଅର୍ଜୁନ ବିଚାର କଲା କଣ, ଏମାନଙ୍କ ଜାତିର ନିୟମ ଅଛି, ଏମାନଙ୍କ ହାତରୁ ପାଣି ପିଇଲେ ଏମାନଙ୍କୁ ବିବାହ କରିବାକୁ ପଡିବ।
ହଁ।
କଣ କରିବି? କଣ୍ଠ ମୋର ଶୁଖି ଯାଉଛି ତୃଷାରେ, ପ୍ରାଣ ମୋର ଚାଲିଯିବ ପାଣି ନ ପିଇଲେ।
ହଁ।
ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ଆରେ ଶରୀର ସିନା ମୋର ରହିଲେ ଭାଇକି ଉଦ୍ଧାର କରିବି, ଯଦି ମୁଁ ମରିବି ମୋ ଭାଇକି କୋଉଠି ଉଦ୍ଧାର କରିପାରିବି?
କେଲା
ନା ନା ନା।
ନାଇଁ। ପାଣି ସେ ସତ୍ୟ ଭଗ୍ନ ବରଂ ହଉ, ପାଣି ହେ ସବରୁଣୀ ଝିଅମାନଙ୍କ ହାତରୁ ପିଇବି, ଆଙ୍କ ବିବାହ କରିବି।
ହଁ। ବେ।
କହିଲା, ହେ ଝିଅ, ତମ କଳସୀରୁ ମତେ ପାଣି ମୁନ୍ଦାଇ ଦେଇଦିଅ।
ଓ ଆଲୋ ର ବା, କାଇଁ ହଉଛୁ? ଆଲୋ ସେ ତ ପାଣି ପିଇବେ କହିଲେଣି, ସେ ତ ମତେ ବିବାହ କରିବେ, ତାହେଲେ ପାଣି ଦେଇଦବା, ଡେରି କରିବାନି।
ହଁ। ଆଲୋ ଆଲୋ ଦଉନୁ କାହିଁକି?
ହେଇଟି ଦେଖାଅ ହାତ।
ହଁ, ପାଣି ମୁନ୍ଦାଇ ମତେ ଦିଅ।
ବୁଡେଇକି ଦେ,
ହଁ ଦିଅ, ପିଇ ଦିଅ।
ବୁଡେଇକି ଦେ।
ଚନ୍ଦ୍ରକଳାଙ୍କର ହସ୍ତରୁ ଆଜି ଅର୍ଜୁନ ଆଜି ଆନନ୍ଦ ମନରେ ପାଣି ପିଇଲେ ପେଟ ଭରି,
ହଁ ହଁ ହଁ
ହଁ
ତୃଷା ତାଙ୍କର ମେଣ୍ଟିଗଲା।
ଆଜ୍ଞା।
ଏ ସଖୀମାନେ ଯାଇ ଚନ୍ଦ୍ରଧ୍ୱଜଙ୍କୁ ଖବର ଜଣେଇଲେ।
ହଁ
ହଁ।
କହିଲେ, ମଣିମା, ଆପଣଙ୍କ ଝିଅ ଚନ୍ଦ୍ରକଳା ସ୍ୱ ଇଚ୍ଛାରେ ସେ ତାଙ୍କର ସ୍ୱାମୀ ନିର୍ବାଚିତ କରିଛନ୍ତି।
ହଁ ହଁ
ଆପଣ ଶୀଘ୍ର ଜଙ୍ଗଲକୁ ଆସନ୍ତୁ, ଆପଣଙ୍କ ଜ୍ୱାଇଁକି ପାଛୋଟି ନିଅନ୍ତୁ।
ବେ
ଚନ୍ଦ୍ରଧ୍ୱଜ ସୈନ୍ୟ ସାମନ୍ତ ମାନଙ୍କୁ ଧରି ଜଙ୍ଗଲରେ ପ୍ରବେଶ କରି ପଣ୍ଡିତ ଚନ୍ଦ୍ରକଳା ଆଉ ଅର୍ଜୁନକୁ ରାଜ୍ୟକୁ ସସମ୍ମାନେ ପାଛୋଟି ନେଲେ।
ବେ।
ଚନ୍ଦ୍ରକଳା ପ୍ରେମରେ ପଡି ଅର୍ଜୁନ ଶବରପଲ୍ଲୀରେ ଅନେକ ଦିନ ରହିଲା। କୃଷ୍ଣଙ୍କର ମାୟା ସୃଷ୍ଟି ହେଇଛି, ଚିହ୍ନି ଜାଣିପାରୁନି ଅର୍ଜୁନ।
ବେଶ
ମୁଁ କଥା ଦେଇକିରି ଆସିଥିଲି କେଳାକୁ, ଦି ଗଡ଼ି ଭିତରେ ଆସିଲେ ଭାଇକି ଉଦ୍ଧାର କରିବି। ଅନେକ ଦିନ ଚନ୍ଦ୍ରକଳା ପ୍ରେମରେ ପଡି ଅର୍ଜୁନ ପଣ୍ଡିତ ରହିଲା ଶବରପଲ୍ଲୀରେ। କିଛି ଦିନ ଅତିବାହିତ ହେଇଛି, ଭଗବାନ କୃଷ୍ଣ ବିଚାର କଲେ, କହିଲେ, ଆରେ ଅର୍ଜୁନକୁ ମାୟା ମୁଁ ଲଗେଇଛି, ଟିକେ ମାୟାଟା କାଢି ଆଣିବି ତାଠୁ।
ଦେଖିବା।
ମାୟାଟାକୁ ଯେତେବେଳେ କାଢି ନେଲେ ଅର୍ଜୁନ ଠାରୁ, ଅର୍ଜୁନଙ୍କର ମନେ ପଡିଗଲା ଭୀମ ଭାଇ କଥା। କହିଲା, ଆରେ ମୋ ଭାଇକି କଥା ଦେଇଥିଲି ଦି ଘଡ଼ି ଭିତରେ ଆସିଲେ ଉଦ୍ଧାର କରିବି ବୋଲି, ଏଠି ତ ଅନେକ ଦିନ ହେଇଗଲା ରହିଗଲି, ମୋ ଭାଇ କଣ ଆଉ ବଞ୍ଚିଥିବେ?
ହଁ। ବେ। ହଁ। ନା।
ତର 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 ହୋଇ ଯେତେବେଳେ ବାହାରନ୍ତି ଆସିବା ପାଇଁ ହସ୍ତିନା କଟକକୁ,
ଦେଖିବି ଦେଖିବି।
ବେଶ।
ଚନ୍ଦ୍ରକଳା ବାଟ ଉଗାଳିଲା। କହିଲା, ସ୍ୱାମୀ, ଆପଣ ମତେ ଛାଡିକିରି କୁଆଡେ ଯିବେ?
ହଁ ସ୍ୱାମୀ, ଆପଣ କୁଆଡ଼େ ମତେ ଛାଡ଼ିକି ଯିବେ?
ଆ
ଆପଣ ଗଲେ ମୁଁ ବି ଯିବି।
ଚନ୍ଦ୍ରକଳା, ଦୂରେ ଥିଲେ ପାଶେ, କବି ସମ୍ରାଟ ଭଞ୍ଜ, ଦୂରେ ଥିଲେ ପାଶେ ଥିଲା ଆଉ ପରେ ଥେବ ଘେନେ, କେତେ ଦୂର ଚନ୍ଦ୍ର କେତେ ଦୂରେ ପ୍ରୀତି ଅଭେଦ, ଯେତେ ଦୂର ଥିଲେ ଯେ ଯାହାର।
ସ୍ୱାମୀ ଆଣନ୍ତୁ ପଦେ।
ଚନ୍ଦ୍ରକଳା ଯେତେବେଳେ ବାଟ ଉଗାଳିଲା ଅର୍ଜୁନକୁ, ଅର୍ଜୁନ କହିଲା, ସଖୀରେ, କେତେ ଦୂରରେ ଚନ୍ଦ୍ର ଅଛନ୍ତି, ଚନ୍ଦ୍ରଙ୍କୁ ଦେଖିଲେ ପୁଷ୍କରିଣୀରେ ଆଜି ପ୍ରସ୍ଫୁଟିତ ହେଇଥିବା କୁମୁଦିନୀର ଆନନ୍ଦ ବର୍ଦ୍ଧିତ ହୁଏ, ସେ ଆନନ୍ଦିତ ହେଇଯାଏ।
ବେ।
କେହି କାହାଠାରୁ ଭିନ୍ନ ନୁହନ୍ତି, କାହାଠାରୁ କାହା ପ୍ରେମ ଅଲଗା ନୁହେଁ।
ନା ନା।
ଏ ସଖୀ, ମୁଁ ଯେତେ ଦୂରରେ ଥିଲେ ମଧ୍ୟ ମୁଁ ତୁମକୁ ଭଲ ପାଇଛି, ତମକୁ ପ୍ରେମ କରିଛି, ମୋ ଭାଇଙ୍କୁ ଉଦ୍ଧାର କରି ବିପଦରୁ ମୁଁ ତମ ପାଖକୁ ଫେରି ଆସିବି।
ହଁ ହଁ ସ୍ୱାମୀ,
ବେ।
ଚନ୍ଦ୍ରକଳାକୁ ସାନ୍ତ୍ୱନା ଦେଇ ପଣ୍ଡିତ ଗାଣ୍ଡିବଧାରୀ ଅର୍ଜୁନ ହସ୍ତିନା କଟକରେ ପ୍ରବେଶ କଲେ।
ହଁ ସ୍ୱାମୀ।
ଆଉ ଅର୍ଜୁନ ଦେଖେ କେଳା ଆଉ ହସଇ ଯା, ହସଏ ଜାଣ, କେତେ ଦିନ ହୋଇଲା ବେଚାର ପଣ ହେ ବେଚାର। ଅର୍ଜୁନକୁ ଦେଖିକିରି କେଳା ଟିକେ ହସିଲା। କହିଲା, ଅର୍ଜୁନ, କହିଥିଲା ପରା ଦି ଘଡ଼ି ଭିତରେ ଆସିବ ବୋଲିକରି, କେତେ ଦିନ ହେଲାଣି?
ହଁ। ରି ରି ରି। ହଁ ତ।
କେତେ ଦିନ ହେଲାଣି? ସତ୍ୟ ତମର ରହିଲା ନା ସତ୍ୟ ଭଗ୍ନ ହେଲା?
ନାଇଁ ଭଗ୍ନ ହେଇଛି ଆଉ।
ତାହେଲେ ଯାଅ, ଦି ଭାଇ ଯାକ ସତ୍ୟ କରିଛ, ନିଆଁରେ ପଶିକିରି ମର।
ହେଲା।
ଅର୍ଜୁନର ଭୀମର ପଣ୍ଡିତ ନିଆଁରେ ପଶିକିରି ମରିବେ, ସତ୍ୟ ଦି ଜଣଙ୍କର ଭଗ୍ନ ହୋଇଛି।
ହଁ ହଁ।
ଧର୍ମରାଜ ଯୁଧିଷ୍ଠିର ଜଙ୍ଗଲରେ ଡାକିଲେ ସହଦେବକୁ, କହିଲେ ସହଦେବ,
ହଁ।
ଭାଇ,
ଅନେକ ଦିନ ହେଲା ଅର୍ଜୁନ ଯାଇଥିଲା ଭୀମକୁ ରକ୍ଷା କରିବା ପାଇଁ, କାହିଁ ଏପର୍ଯ୍ୟନ୍ତ ଫେରିଲା ନାହିଁ।
ହଁ, ବେଶ, ନା ନା,
ହଁ।
ତମେ ଟିକେ ଅଙ୍ଗୁଳି ଗଣନା କରି ଦେଖିଲ କଣ ଘଟଣା ହେଇଛି।
କଣ ଦେଖ ଦେଖ।
ସହଦେବ ଆଗତ ଭବିଷ୍ୟତ କଥା ଜାଣନ୍ତି, ଅଙ୍ଗୁଳି କି ଗଣନା କରିକି କହିଲେ, ଭାଇ, ଭୀମ ଭାଇଙ୍କର ଯୋଉ ଦଶା, ଅର୍ଜୁନ ଭାଇର ସେଇ ଦଶା।
ହଁ। ହଁ।
ଧର୍ମରାଜ ଯୁଧିଷ୍ଠିର କାନ୍ଦେ ପକାଇଲେ, କହିଲେ ନକୁଳରେ, ହେ ସହଦେବ, ହେ ଦ୍ରୌପଦୀ, ଭୀମ ଅର୍ଜୁନ ଆଉ ମରିବାକୁ ଯାଉଛନ୍ତି, ଆଉ ଏ ଜଙ୍ଗଲରେ ଆମର ରହିକିରି ଲାଭ କଣ?
ହଁ। ହଁ। କିଛି ନାହିଁ, ଚାଲ ଯିବା, ଚାଲ।
ଚାଲ ଆମେ ଯିବା, ଇଏ କଷ୍ଟ, ଇଏ ଦୁଃଖରୁ, ଏ ମୃତ୍ୟୁ ମୁଖରୁ ଭାଇମାନଙ୍କୁ ଉଦ୍ଧାର କରିବା।
ହଁ। ହଁ।
ନାରାୟଣଙ୍କର ନାମକୁ ଗାନ କରି କରି ଆଜି ଧର୍ମରାଜ ଯୁଧିଷ୍ଠିର, ନକୁଳ ସହଦେବ, ଦ୍ରୌପଦୀ ଆଜି ହସ୍ତିନା କଟକକୁ ଯାତ୍ରା କରୁଛନ୍ତି।
ଯିଏ ଯେଉଁ ପରି ଦିଏ ଯେଉଁ ପରି ଡାକଇ ତୁମକୁ, ସେହି ଅନୁସାରେ ତୁମେ ତହାର ଦୀନ ବନ୍ଧୁ ହେ, ବନ୍ଧୁ ତୁମେ ତହାର ଦୀନ ବନ୍ଧୁ ହେ। ଦିଏ ଦେଉ ପରି ଦିଏ ଦେଉ ପରି ଡାକଇ ତୁମକୁ, ଦିଏ
ଯେଉଁ ପରି ଡାକଇ ତୁମକୁ,
ଦିଏ ଯେଉଁ ପରି ଡାକଇ ତୁମକୁ, ଦିଏ
ଯେଉଁ ପରି ଡାକଇ
ତୁମକୁ, ସେହି ଅନୁସାରେ ତୁମେ ତହର ଦୀନ ବନ୍ଧୁ ହେ, ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ ହେ, ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ ହେ। ଜଗତେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର। ଜଗତେ ଯେ ବନ୍ଧୁ ଦେବା ନେବା ବନ୍ଧୁ,
ନ ଦେଲେ ନ ନେଲେ କିଏ କାହାର।
ତୁମ ପରି ବନ୍ଧୁ ତୁମ ପରି ବନ୍ଧୁ କିଏ ସେ ମୋ, ତୁମ
ପରି ବନ୍ଧୁ କିଏ ସେ
ଓ ତୁମ ପରି ବନ୍ଧୁ କିଏ ସେ ହେବ ତୁମ
ପରି ବନ୍ଧୁ କିଏ ସେ
ହେବ ପୂର୍ଣ୍ଣ କରିଦେବ ସୁଦାମପୁର ଦୀନ ବନ୍ଧୁ ହେ, ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ ହେ, ବନ୍ଧୁ
ତୁମେ ମୋହର ଦୀନ ବନ୍ଧୁ ହେ।
ହୃଦୟ ବେଦନା ଯେ ବନ୍ଧୁ ଜାଣିବ, ପ୍ରାଣ ବନ୍ଧୁ ବିନା କେ ଅବା ବୁଝିବ। ହୃଦୟ ବେଦନା ଯେ ବନ୍ଧୁ ଜାଣିବ, ପ୍ରାଣ ବନ୍ଧୁ ବିନା କେ ଅବା ବୁଝିବ। ବାସେ ଅବିରାମ ଭାସେ ଅବିରାମ ବନ୍ଧୁ ବାସି ଗଲେ, ଭାସେ
ଅବିରାମ ବନ୍ଧୁ ବାସି ଗଲେ,
ଏ ଭାସେ ଅବିରାମ ବନ୍ଧୁ ବାସି ଗଲେ, ଭାସେ
ଅବିରାମ ବନ୍ଧୁ ବାସି
ଗଲେ। ଦୀନ ବନ୍ଧୁ ମତେ ଉଦ୍ଧରି ଧର, ଦୀନ ବନ୍ଧୁ ହେ, ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ ହେ, ବନ୍ଧୁ ତୁମେ ମୋହର ଦୀନବନ୍ଧୁ ହେ। ଯିଏ ଦେଉ ପରି ଯିଏ ଦେଉ ପରି ଡାକଇ ତୁମକୁ, ଯିଏ
ଯେଉଁ ପରି ଡାକଇ ତୁମକୁ,
ଯିଏ ଦେଉ ପରି ଡାକଇ ତୁମକୁ, ଯିଏ
ଯେଉଁ ପରି ଡାକଇ
ତୁମକୁ, ସେହି ଅନୁସାରେ ତୁମେ ତାହାର ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର ଦୀନବନ୍ଧୁ ହେ।
ଓ ଆର୍ତ୍ତତ୍ରାଣ ନାରାୟଣ ହେ ଜୟ ଚକାଡୋଳା,
ତୁମେ ମୋହର ଦୀନବନ୍ଧୁ ହେ।
ନୀଳ ଶଳେ ସିନ୍ଧୁ ତଟେ ଲଗାଇ ଛଲଳା,
ବନ୍ଧୁ ତୁମେ ମୋହର ଦୀନବନ୍ଧୁ ହେ।
ଗୁଣ ବିଶାରଦ ଧୀମନ୍ତ ମଣ୍ଡଳୀ ବାରେଡେରିବେ ଶ୍ରବଣ,
ବନ୍ଧୁ ତୁମେ ମୋହର ଦୀନବନ୍ଧୁ ହେ।
ରହିବା ଠାବର ଯାହା ଭାବ ନ୍ୟାୟ ହୋଇଯିବ ଆଲୋଚନା।
ବନ୍ଧୁ ତୁମେ ମୋହର ଦୀନବନ୍ଧୁ ହେ।
ତାହେଲେ ହେ ଆମର ଗୁଣଗ୍ରାହୀ ସଜନ, ଧର୍ମରାଜ ଯୁଧିଷ୍ଠିର ସଙ୍ଗରେ ନକୁଳ ସହଦେବ ଦ୍ରୌପଦୀଙ୍କୁ ଧରି ଭୀମ ଆଉ ଅର୍ଜୁନକୁ ରକ୍ଷା କରିବା ପାଇଁ ପ୍ରବେଶ କଲେ ଆସିକରି ହସ୍ତିନା କଟକରେ।
ହଁ ହଁ
କେଳା ପଣ୍ଡିତେ ଛିଡା ହୋଇଛନ୍ତି, ଅଗ୍ନି ଜଳୁଛି। ଅର୍ଜୁନ ଆଉ ଭୀମ ଆଖିରୁ ଧାର ଧାର ଅଶ୍ରୁ ଝରି ପଡୁଛେ। ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ଚାହିଁଦେଲେ କେଳାକୁ, ଆପାଦ ମସ୍ତକ ପର୍ଯ୍ୟନ୍ତ କେଳାକୁ ଆଗେ ଚାହିଁଲେ ଧର୍ମରାଜ। ଯେତେବେଳେ ଚାହିଁଲେ ସେତେବେଳେ ହେଲା କଣ? ଆଉ କେଳା ବିଲକିବାରେ ଆଉ ସେ ଧର୍ମରାଜ
ସେ ଧର୍ମରାଜ ବୋଲା, ସେ ଧର୍ମରାଜ
ନୟନ ନେର ଧାର ବହିଲା ହେ ଜୋରେ, ବହିଲା ହେ ନୟନ ନେର ବହିଲା। କେଳାକୁ ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ଦେଖିଦେଲେ, ଜାଣିଦେଲା ରେ ଏ କେଳା ନୁହଁ, ଏ ସ୍ୱୟଂ ନାରାୟଣ ଭଗବାନ କୃଷ୍ଣ।
ହଁ, ନାଇଁ ନାଇଁ ନାଇଁ,
କୃଷ୍ଣଙ୍କ ନିକଟରେ ହାତ ଯୋଡ଼ିଦେଲେ ଧର୍ମରାଜ, କହିଲେ ପ୍ରଭୁ, ଆଉ କେତେ ଦୁଃଖ ଏ ପାଣ୍ଡବ ମାନଙ୍କୁ ଦେଲେ, ଆପଣଙ୍କ ମନ ଶାନ୍ତ ହେବ ହେ ଦୟାମୟ। ଭଗବାନ କୃଷ୍ଣ ଆଜି ଭଗବାନ କୃଷ୍ଣ ଯୁଧିଷ୍ଠିରଙ୍କର ବିକଳ ପ୍ରାର୍ଥନାରେ ନିଜର ଛଦ୍ମବେଶକୁ ଆଉ ରଖିପାରିଲେ ନାହିଁ। କଲେ କଣ ପୁଅ? ନା ଛାଡ଼ିଲି ଛାଡ଼ିଲି ଛନ୍ଦ ଆଉ ବୋଲି ମାୟା ଧର। ଜାଙ୍ଗଳେ କର ପତେଜି ଶଙ୍ଖ ଚକ୍ର କର ହେ, ଶଙ୍ଖ ଚକ୍ର କର। ଛାଡ଼ିଲି ଛାଡ଼ିଲି ଛନ୍ଦ ବୋଲି ମାୟା ଧର, ଜାଙ୍ଗଳିକ ରୂପ ତେଜି ଶଙ୍ଖ ଚକ୍ର କର। ମାୟାରେ ଯୋଉ ପଣ୍ଡିତେ ସାପୁଆ କାଳା ରୂପକୁ ଧାରଣ କରି ଯାଇଥିଲେ ଭଗବାନ କୃଷ୍ଣ, ଧର୍ମରାଜ ଯୁଧିଷ୍ଠିରଙ୍କର ବିକଳ ପ୍ରାର୍ଥନାରେ ଇଏ ରୂପକୁ ସେ ଆଉ ରଖିପାରିଲେ ନାହିଁ।
ନାଇଁ ନାଇଁ ନାଇଁ,
ଶଙ୍ଖ ଚକ୍ର ଗଦା ପଦ୍ମକୁ ଧରି ବିଶ୍ୱ ଜୀବନ ନାରାୟଣ ପାଣ୍ଡବମାନଙ୍କ ନିକଟରେ ଆଜି ପ୍ରକଟିତ ହେଲେ। ଭଗବାନଙ୍କର ଏଇ ଅନିନ୍ଦ୍ୟ ରୂପକୁ ଦେଖେ ପଞ୍ଚ ପାଣ୍ଡବ ପାଞ୍ଚ ଭାଇ ପ୍ରଭୁଙ୍କର ପାଦ ତଳେ ପଡ଼ିଗଲେ। ଭୀମ ଆଜି ପାଦ ତଳେ ପଡ଼ି କ୍ଷମା ମାଗିଲା, କହିଲା ହେ ମହାପ୍ରଭୁ, ମୋ ଭାଇମାନଙ୍କ ପ୍ରତି ଯୋଉ ଅନ୍ୟାୟ କରିଥିଲି ଆପଣ ମତେ କ୍ଷମା କରନ୍ତୁ।
ହଁ ହଁ,
ଭଗବାନ କୃଷ୍ଣ ଉଦାର ହୃଦୟରେ ସଖା ଭୀମକୁ ପଣ୍ଡିତ କ୍ଷମା ଦେଲେ।
ହଁ,
ହସ୍ତିନାର ରାଜସିଂହାସନରେ ପୁନର୍ବାର ଧର୍ମରାଜ ଯୁଧିଷ୍ଠିର ପଣ୍ଡିତ ରାଜା ହେଲେ।
ହଁ,
ରାଜା ହେବା ପରେ ହେଲା କଣ ନା କିଛି ଦିନ ରାଜା ପାଳି ଧର୍ମ ନିରଞ୍ଜନ କିଛି ଦିନ ହସ୍ତିନା ରାଜ ସିଂହାସନରେ ଧର୍ମରାଜ ଯୁଧିଷ୍ଠିର ପ୍ରଜାମାନଙ୍କୁ ପାଳନ କରି ସ୍ୱଦେହରେ ପଣ୍ଡିତେ ବୈକୁଣ୍ଠ ପ୍ରାପ୍ତି ହେଲେ।
ହଁ। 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 ହଁ ହଁ।
ପ୍ରଧାନ ଶେଷରେ କବିଙ୍କର ଆତ୍ମନିବେଦନ।
ଆଜ୍ଞା। ହଁ।
କଣ କହିଲେ କବି? କହିଲେ ପାପ ତାପ ବିନାଶନ ଆଉ କାରି ନରୋତ, ଉଦ୍ଧାର ଭବ ସାଗର ବୋଲେ ନରୋତ୍ତମ ହେ, ବୋଲେ ନର। ପାପ ତାପ ବିନାଶନକାରୀ ଯୋଉ ଭଗବାନ କୃଷ୍ଣ ନରୋତ୍ତମ, ଏ ଭବସାଗରରୁ ନରୋତ୍ତମ ମହାପାତ୍ରଙ୍କୁ ଉଦ୍ଧାର କରନ୍ତୁ।
ହଁ। ହଁ।
ଆଉ ନରୋତ୍ତମ ମହାପାତ୍ର ଜେଜେ ଆମର ନାହାନ୍ତି, 2 ବର୍ଷ ହେଲା ତାଙ୍କର ଦେହାନ୍ତ ହେଇଗଲାଣି।
ନାଇଁ ନାଇଁ ନାଇଁ। ହଁ।
ତାହେଲେ ହେ ସଜ୍ଜନ, ସେଇ ଯୋଉ ବିଶ୍ୱଚିନ୍ତାମଣି ଠାକୁର ଭଗବାନ କୃଷ୍ଣ ଯଜମାନଙ୍କର ସର୍ବ କଲ୍ୟାଣ କରନ୍ତୁ, ଏ ଗ୍ରାମର ସର୍ବ କଲ୍ୟାଣ କରନ୍ତୁ, ଏ ଭାରତ ବର୍ଷର ସର୍ବ କଲ୍ୟାଣ କରନ୍ତୁ।
ହଁ। ହଁ।
ବଳନ୍ତୁ ସର୍ବେ ପ୍ରେମାନନ୍ଦ ଏକବାର।
ହରି ବୋଲ।
ଆଉ ଗୁଣ ବିଶାରଦ ଧୀମନ୍ତ ମଣ୍ଡଳୀ ବାରେ ଡେରିଲେ ଶ୍ରବଣ, ଆପଣ ମାନଙ୍କ କଲ୍ୟାଣ କରିବେ ସଦା ସତ୍ୟ ନାରାୟଣ। ଆଉ ଗପଟପ କରିବା ପାଇଁ କି ଦୈବରେ ନାହିଁ ବେଳ। ମୋ ବାବୁ ମାନଙ୍କ କଲ୍ୟାଣ କରନ୍ତୁ ଦେବ ମଦନ ଗୋପାଳ। ମହାଭାରତର କଥାବସ୍ତୁ ଯାହା ଟିକେ ଟିକେ ଗଲେ କହେ, ଦୋଷାଦୋଷ ଥିଲେ ହରି ଦରବାରେ କ୍ଷମା ଦେବେ ମୋତେ ତଗେ। ହରି ଦରବାରେ ଆପଣ ମାନଙ୍କ କରୁଅଛି ଏହି ଅଳେ, ଆପଣ ମାନଙ୍କ କଲ୍ୟାଣ କରିବେ ଦେବ ଦେବ ବନମାଳେ। ଓମ ଦୀନଜନସ୍ୟ ଶରଣରକ୍ଷଣ ଚକାଡୋଳା, ଓମ ଦୀନଜନସ୍ୟ ଶରଣରକ୍ଷଣ ଚକାଡୋଳା। ନୀଳ କନ୍ଦରରେ ବସି ପ୍ରଭୁ ଲଗାଇ ଛରଳା। ଦୀନଜନ ସଂରକ୍ଷଣ ମହାବାହୁ ସର୍ବେ ସମ୍ପୂର୍ଣ୍ଣ ସାଗରେ ବୀର ଦରବାରେ ଆନନ୍ଦ ଏକବାର ହରିବୋଲ ହୁଳହୁଳି କରତାଳି ଦିଅ। ବିଶ୍ୱ ଦୁଃଖ ଦୂର